ନମସ୍କାର, ମୁଁ ମନୋଜ ମହାପାତ୍ର। ପପୁ ପମ୍ପମ୍ ବିବାଦ ଯେଭଳି ତାଙ୍କର ପିଛା ଛାଡ଼ୁନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପପୁ ପମ୍ପମ୍ ଯଦି କୌଣସି ଗୋଟିଏ ଭୁଲ କରୁଛନ୍ତି, ସେ ଭୁଲ ସହିତ ତାଙ୍କ କଥା କହିବା ଶୈଳୀ, ତାପରେ ପରେ ଏଭଳି ଅନେକ କଥା କହୁଛନ୍ତି ଯାହା ତାଙ୍କୁ ଆହୁରି ଅଧିକ ବିବାଦ ପରିସରକୁ ଆଣୁଛି, ବିବାଦ ଆହୁରି ଅଧିକ ବଢ଼ୁଛି। ବର୍ତ୍ତମାନ ଯେତେ ଗୁଡ଼ିଏ ଭୁଲ ବର୍ତ୍ତମାନ ପର୍ଯ୍ୟନ୍ତ ସେ କରିସାରିଛନ୍ତି, ଏହାକୁ ନେଇ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି ଯେ ଓଲିଉଡ୍‌ରୁ ପପୁ ବାସନ୍ଦ ହେବେକି? ଯେଉଁ ପୋଷ୍ଟରଟି ଆପଣ ମୋ ପଛରେ ଦେଖୁଛନ୍ତି ବ୍ୟାକଡ୍ରପ୍ରେ, ଏ ପୋଷ୍ଟରକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ପପୁ ପମ୍ପମ୍, ବିବାଦ ଘେରରେ ରହିଛନ୍ତି ଏବଂ ଏ ପୋଷ୍ଟରକୁ ନେଇ ତାପରେ ସେ ଅନେକ କଥା କହିସାରିଛନ୍ତି ଯାହା ତାଙ୍କୁ ଆହୁରି ଅଧିକ ବିବାଦ ଘେରକୁ ଟାଣିଛି। ଅନେକ ଚର୍ଚ୍ଚା ତାଙ୍କୁ ନେଇକି ହେଉଛି। ପପୁଙ୍କର ଏ ବିବାଦ କିନ୍ତୁ ପ୍ରଥମ ନୁହେଁ। ଆଗରୁ ଏମିତି ଅନେକ ବିବାଦ ପପୁ କରିସାରିଛନ୍ତି, ବିବାଦରେ ଫସିଛନ୍ତି। ତେବେ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ହୋଇଛି, ସେଥିରୁ ଅଧିକାଂଶ ଅଭିଯୋଗ ମହିଳାମାନେ ହିଁ କରିଛନ୍ତି। ପ୍ରଥମେ ପପୁ 2016ରେ କାଷ୍ଟିଂ କାଉଚ୍ ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ଅଭିନୟର ପ୍ରଲୋଭନ ଦେଖାଇ ଜଣେ ନାବାଳିକାଙ୍କୁ ଯୌନ ଶୋଷଣ କରାଯାଇଥିବା ନେଇ ନାବାଳିକା ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତାଙ୍କ ବିରୋଧରେ ଆଇପିସି ଦଫା 354A ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା, ଦଫା 506 ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଦଫା 509 ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା, ଦଫା 34 ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା ଏବଂ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଏବଂ 12 ଲାଗିଥିଲା। ସେପରି କାଳିଆ ଠାକୁରଙ୍କୁ କମେଡି କରି ଦ୍ୱିତୀୟ ବିବାଦରେ ପପୁ ପମ୍ପମ୍ ଫସିଥିଲେ। ଏମିତି ଅବସ୍ଥା ପପୁଙ୍କର ହୋଇଥିଲା ଯେ କାଳିମାଡ଼ ଖାଇ କାନ ଧରିବା ପରେ ପପୁଙ୍କୁ ନିସ୍ତାର ମିଳିଥିଲା। କାଳିଆ ଠାକୁରଙ୍କୁ ପପୁ କମେଡି କରି କହିବା ପରେ ତାଙ୍କୁ ଟାର୍ଗେଟ କରିଥିଲା ଲୁଲୁ ସେନା। ଝାରପଡ଼ା ଓଭରବ୍ରିଜ୍ ନିକଟରେ ହଠାତ୍ ଗାଡ଼ି ଅଟକାଇ ତାଙ୍କୁ କାଳିମାଡ଼ କରାଯାଇଥିଲା। ସେତେବେଳେ ଏମିତି ସ୍ଥିତି ଉପୁଜିଥିଲା ଯେ ପପୁଙ୍କ ବିରୋଧରେ ପୁରୀରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା। ଯେଭଳି ଭାବେ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ସେ ନିଜର କଥା ରଖିଥିଲେ ଏବଂ ତାଙ୍କୁ ଏଭଳି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଏବଂ ତୃତୀୟ ଅଭିଯୋଗ ରହିଥିଲା ପପୁଙ୍କ ନାଁରେ, ଜଣେ ମହିଳା ଆଇନଜୀବୀ ଏ ଅଭିଯୋଗ କରିଥିଲେ। ଏନେଇ କଟକ ସଦର ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ଏକ ହୋଟେଲରେ ଖାଉଥିବା ବେଳେ ପପୁ ଓ ତାଙ୍କର କିଛି ସାଙ୍ଗ ଜଣ ଖରାପ ବ୍ୟବହାର କରିଥିବା ଅଭିଯୋଗ ରହିଥିଲା। ଏ ଘଟଣାକୁ ନେଇ ମହିଳା ଜଣକ ଅଭିଯୋଗ କରିବା ପରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ସେ ପୋଲିସକୁ ମଧ୍ୟ ଜଣାଇଥିଲେ। ଇଏ ରହିଛି ଯେ 3 ନମ୍ବର ବିବାଦ। 4 ନମ୍ବର ବିବାଦ ହେଉଛି ବର୍ତ୍ତମାନରେ ଏ ପୋଷ୍ଟରକୁ ନେଇ। ଏ ପୋଷ୍ଟରକୁ ନେଇ ପପୁ ଯେଭଳି ଭାବେ ନାରୀ ଜାତିକୁ ଅସମ୍ମାନ କରିଛନ୍ତି, ସେ ତ କହିଲେ ମୁଁ ଜାଣିନାହିଁ ଏ ପୋଷ୍ଟର କିଏ କରିଛି, କାହିଁକି କରିଛି, କିନ୍ତୁ ମୋ ହ୍ୱାଟ୍ସଆପ୍କୁ ଆସିବା ପରେ ମୁଁ ଆକୁ ମୋ ପେଜ୍ରେ ସାମିଲ କରିଥିଲି। କାହିଁକି ଆପଣ ସାମିଲ କରିବାକୁ ଯାଉଥିଲେ, ଏ ପ୍ରଶ୍ନର ମଧ୍ୟ ସେ ଉତ୍ତର ରଖିପାରୁନାହାନ୍ତି। ପ୍ରକୃତରେ କିଏ କରିଥିଲା ସେ ନେଇ ତ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି ଏ ନେଇକି ଅଭିଯୋଗ କରିଥିଲେ ଏବଂ ସେ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁତି ଚାନ୍ଦକୁ ନେଇକି ଚତୁର୍ଥ ବିବାଦଟି ରହିଛି। ଦୁତି ଚାନ୍ଦକୁ ଏ ପୋଷ୍ଟରକୁ ନେଇ ଦୁତି ଚାନ୍ଦ ନାପସନ୍ଦ କରିବା ପରେ, ନାରୀ ଜାତି ପ୍ରତି ଅସମାନ ଦୁତି ଚାନ୍ଦ କହିବା ପରେ ତାଙ୍କୁ ଏପଟ ସେପଟ କିଛି କଥା କହିଛନ୍ତି ପପୁ ପମ୍ପମ୍ ଏବଂ ଶେଷରେ ତାଙ୍କୁ କ୍ଷମା ମଧ୍ୟ ପ୍ରାର୍ଥନା କରିଛନ୍ତି। ଆଉ ଅଲଗା କଥା ଦୁତି ଚାନ୍ଦକୁ ନେଇ କହିଛନ୍ତି ସାମ୍ନାକୁ ଆସି ସାରିବା ପରେ। ଏହାକୁ ନେଇକି ଆଜି ଆମର ଦିନ ଗୋଟାଏର ଆଲୋଚନା ରହିଛି ସ୍ପେଶାଲ ବୁଲେଟିନ୍, ଓଲିଉଡ୍‌ରୁ ବାସନ୍ଦ ହେବେକି ପପୁ? କାରଣ ଓଲିଉଡ୍ ପପୁ ପମ୍ପମ୍କୁ ନେଇ ବର୍ତ୍ତମାନ ଅନେକ ଥର ବିବାଦ ଘେରକୁ ଆସିଛି। ଏହାକୁ ନେଇକି ଓଲିଉଡ୍‌ରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଏଭଳି ଜଣେ କଳାକାରଙ୍କୁ ଓଲିଉଡ୍ ପାଖରେ ରଖିବା ଉଚିତ କି ନୁହେଁ, କାରଣ ଯିଏ ନାରୀ ଜାତିକୁ ସମ୍ମାନ ଦେଇପାରୁନାହାନ୍ତି, ବାରମ୍ବାର ଏଭଳି କଥା କହୁଛନ୍ତି। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଘଟଣା ଦେଖିଲୁ, ଚାରିଟି ଘଟଣାରେ ପପୁଙ୍କ ସହିତ ଓଲିଉଡ୍ ମଧ୍ୟ ବଦନାମ ଘେରକୁ ଆସୁଛି। କଳା ବଞ୍ଚୁ, କଳାକାର ବଞ୍ଚୁ ଏକଥା କୁହାଯାଉଛି, କିନ୍ତୁ ପପୁ ପମ୍ପମ୍ ଯେତେ ଭଲ କଳାକାର ହେଲେ ମଧ୍ୟ ଯେଭଳି ତାଙ୍କର ବ୍ୟବହାର ରହିଛି, ଯେଭଳି ତାଙ୍କର କଥା ରହିଛି, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ରହିଛନ୍ତି, ସିନେ ସମୀକ୍ଷକ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଲୁଟୁ ମହାନ୍ତି ରହିଛନ୍ତି, ଫିଲ୍ମ ପ୍ରଯୋଜକ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ଲିଙ୍କନ ସୁବୁଦ୍ଧି ରହିଛନ୍ତି, ସାମାଜିକ କର୍ମୀ, ମ୍ୟାଡାମ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଦୀର୍ଘ ଦିନ ହେଲାଣି ଆପଣ ଓଲିଉଡ ଇଣ୍ଡଷ୍ଟ୍ରିକୁ ଦେଖି ଆସୁଛନ୍ତି, ବହୁତ ପାଖରୁ ଦେଖୁଛନ୍ତି, ସବୁକିଛି ଆପଣ ଜାଣିଛନ୍ତି। ଏଭଳି ଜଣେ କଳାକାରଙ୍କୁ ଓଲିଉଡରେ ଆଉ ଚାନ୍ସ ମିଳିବା ଦରକାର କି ନା ଓଲିଉଡ ଆଙ୍କୁ ବାସନ୍ଦ କରିଦେବା ଦରକାର?
ଆକ୍ଚୁଆଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି ସେକ୍ରେ ଅତୀତରେ ଯେଉଁମାନେ କମେଡ଼ି କରୁଥିଲେ, ସେ ନରି କୁହନ୍ତୁ, ଶ୍ୟାମଳନ୍ଦୁ କୁହନ୍ତୁ, ଜୟ କୁହନ୍ତୁ, ଏମାନେ ଯେତେବେଳେ କମେଡ଼ି କରୁଥିଲେ ତାଙ୍କୁ ତାଙ୍କର କଥାରେ ଲୋକ ହସୁଥିଲେ।
ହୁଁ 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 ଓକେ।
ସେ ବିକୃତ ରୁଚିର କିଛି କଥା କହୁନଥିଲେ କି ଡବଲ ମିନିଂ କଥା କହୁନଥିଲେ।
ହୁଁ ହୁଁ ହୁଁ
ଇଏ ପପୁ ପମ୍ପମ୍ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି, ଇଏ ତ ବହୁତ କମ୍ ଦିନ ହେଲା ଆସିଛନ୍ତି, ତାଙ୍କର ଉଦ୍ଧତତା ଏତେ ବେଶିଲା ବଢ଼ିଲା, ଡାଇଲଗ୍ରେ ସେ ଡବଲ ମିନିଂ କଥା, ଗୀତରେ ଡବଲ ମିନିଂ କଥା।
ହୁଁ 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 ହୁଁ
ସେ କହିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓଡ଼ିଆ କେହି ଫିଲ୍ମ ଦେଖୁନାହାନ୍ତି, ମୁଁ ଏଇ ପ୍ରକାର ଫିଲ୍ମ କରିବି।
ହୁଁ
ମୁଁ ଫିଲ୍ମ ପପୁ ପମ୍ପମ୍ ବିଷୟରେ ବେଶୀ ବୋଧେ ବହୁତ କମ୍ ନଲେଜ ଅଛି ମୁଁ ଭାବୁଛି।
ହୁଁ ହୁଁ ହୁଁ
ତାଙ୍କ ନାଁ ତତ୍ତ୍ୱ ପ୍ରକାଶ, କିନ୍ତୁ ସେ ପ୍ରକୃତ ତତ୍ତ୍ୱ ଫିଲ୍ମର ସେ ଜାଣିନାହାନ୍ତି। ସେ ପ୍ରକାଶ କରିଦେଉଛନ୍ତି ଏମିତି କଥା ଯାହାକି ସାଧାରଣରେ ଆଲୋଚନା ହେଉଛି, ଆଉ ନାରୀ ଜାତିକି ସେ ପ୍ରକାର ଯେଉଁ ପ୍ରକାର ଭାବରେ ମାନେ କଥା କହୁଛନ୍ତି, ଏହା ନିଶ୍ଚିତ ତାଙ୍କ ପରିବାରର ଯେଉଁମାନେ ସଦସ୍ୟ ଥିବେ ତାଙ୍କୁ ହୁଏତ ଟିକେ ମୋଟିଭେସନ୍ କରିଥିଲେ ସେ ଏଥିରୁ କ୍ଷାନ୍ତ ହେଇଥାନ୍ତେ।
ଓକେ। ହଁ ହଁ ହୁଁ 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 ହୁଁ
ଆମେ ଭାବିଥିଲୁ 3-4ଟା ଇନସିଡେଣ୍ଟ ହେଲାଣି, ଏ ଲୋକ ସୁଧୁରି ଯାଇଥିବ।
ହୁଁ ହୁଁ
ତାଙ୍କ ଆକାଉଣ୍ଟକୁ ଜଣେ ଏଇ ପ୍ରକାର ବ୍ୟାନରର ଲୋଗୋ ଥାଇକି ପଠେଇବା, ଏଇଟା ଗୋଟେ ଅପ୍ରସାଙ୍ଗିକ କଥା।
ହଁ ହଁ
ଭୁଲଟା ସବୁବେଳେ ଭୁଲ ମାଗିଦେବା ଉଚିତ, ଯେଉଁଟା ଭୁଲ କରିଛ।
ହଁ ହଁ
କିନ୍ତୁ ଇଏ ଜମା ମାଗିବା ମୁଡ଼ରେ ରୁହନ୍ତିନି। ଯେତେବେଳେ ଅତିଟା ନେଡ଼ି ଗୁଡ଼ କହୁଣୀକୁ ବୋହିଯାଏ, ତାପରେ କହନ୍ତି ଯେ ଏଇଟା ମୋର ଭୁଲ ହେଇଛି।
ଓକେ। ହୁଁ ନାଇଁ ସାର୍, ଆପଣ ଶୁଣିଥିବେ ଏ ବିବାଦ ସାମ୍ନାକୁ ଆସିସାରିବା ପରେ ପପୁ ଯେଭଳି ରିଆକ୍ସନ୍ କରିଛନ୍ତି, ସେ ଅଡ଼ିଓ ଗୁଡ଼ିକ ଭାଇରାଲ ହୋଇଥିଲା ଏବଂ ସବୁଆଡ଼େ ବୁଲିଥିଲା। ତ ଲୁଟୁ ମହାନ୍ତି ମଧ୍ୟ ଶୁଣିଥିବେ, ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି ମଧ୍ୟ ଶୁଣିଥିବେ। ସୋ ମହାନ୍ତି, ଜଣେ ବ୍ୟକ୍ତି ଯେତେବେଳେ ଭୁଲ କରୁଛି ଏବଂ ଭୁଲକୁ ନେଇକି ତାକୁ ଦଣ୍ଡବିଧାନ କରାଯିବ ସେ ନେଇ ବିଚାର ଚାଲିଛି, ତାପରେ ନିଜର ମୁହଁ ଟାଣ ଦେଖେଇକି ସେ ଏଭଳି ସବୁ କଥା କହିବା କ'ଣ ସୂଚଉଛି? କାହିଁକି ଏତେ ମୁହଁ ଟାଣ?
ମୁହଁ ଟାଣର କାରଣଟା ହେଉଛି, ଆଗରୁ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଇ ପ୍ରକାର ଘଟଣା ଘଟିଛି, ସେତେବେଳେ କୌଣସି ପ୍ରକାର ତାଙ୍କୁ ପ୍ରତିବନ୍ଧକ ଲଗାଯାଇନି।
ହୁଁ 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 ଓକେ।
ଆଜି ତ ଦେଖନ୍ତୁ, ତିନୋଟି ଘଟଣା, ଚାରୋଟି ଘଟଣା ଆମେ କହିଲେ, କାଷ୍ଟିଂ କାଉଚ ହଉ ଯାହା ହଉ, ତାର ବହୁ ପୂର୍ବରୁ ଏଇସବୁ ଘଟଣା ଗୁଡ଼ିକ ଚାଲିଥିଲା।
ହୁଁ ହୁଁ ହଁ
ଯେତେବେଳେ ଟିକେ ଜନସାଧାରଣ ଆମର ଆଗକୁ ବଢ଼ିଲେ, ସେହି ସମୟରେ ହୁଏତ ଏଇ ଘଟଣା ଗୁଡ଼ିକ ସାମ୍ନାକୁ ଆସିଛି।
ହୁଁ ହୁଁ
ପ୍ରଥମ ସମୟରୁ ଅଟକା ଯାଇଥିଲେ ଘଟଣା ବଢ଼ିନଥାନ୍ତା।
ହୁଁ
ଦ୍ୱିତୀୟରେ ଏଇ ଯେଉଁ କଳାକାର ବା ଯେଉଁମାନେ ହେଉଛନ୍ତି ଆମର, ଯେଉଁମାନେ ହାସ୍ୟ ଅଭିନେତା, ହାସ୍ୟ ଅଭିନେତାକୁ ଆମେ ତର୍ଜମା କରିକି ଦେଖିବା ହେଉଛି ଜିନିଷଟି କ'ଣ।
ହୁଁ ଓକେ।
ଆମର ହଲିଉଡ଼, ବଲିଉଡ଼, ଯେକୌଣସି ଆପଣ ଘଟଣାଟି ଦେଖିବେ, ଚାର୍ଲି ଚାପ୍ଲିନ୍ ତାଙ୍କର ମଦର ଫାଦର ଯାହା କହିବେ, ସେଇ ସମୟରୁ ହାସ୍ୟ ଅଭିନେତା ଗୁଡ଼ିକ ଫଲୋ କରିଥିଲେ ଆଜି ଏସବୁ ଘଟଣା ଗୁଡ଼ିକ ଘଟିନଥାନ୍ତା।
ହୁଁ ହୁଁ ହୁଁ
ତାପରେ ବିଭିନ୍ନ କଥା ଗୁଡ଼ିକ ହେଉଛି କ'ଣ, ବାରମ୍ବାର ବିବାଦକୁ ଗଲା ପରେ ଏଇ ଯେଉଁ ଘଟଣାଟି ଆଜି ଘଟିଛି, ଯେଉଁଠି ଆମର ସାର୍ଥକ ସିଦ୍ଧାର୍ଥ ଏଣ୍ଟରଟେନମେଣ୍ଟ ଯେଉଁଟା ପ୍ରଯୋଜନା ସଂସ୍ଥା, ତା ଅଣ୍ଡରରେ ପପୁ କାମ କଲେ, କାମ କଲା ପରେ ମିଷ୍ଟର କହ୍ନେୟା ହେଲା।
ହୁଁ ହୁଁ ହୁଁ
ପ୍ରଯୋଜନା ସଂସ୍ଥା ହେଉ କିମ୍ବା ପପୁ ହୁଅନ୍ତୁ, ଉଭୟଙ୍କୁ ମୋର କହିବା ହିସାବରେ, ପ୍ରଯୋଜକ ହିସାବରେ, ଏତେ ବଡ଼ ଗୋଟିଏ ଘଟଣା ଘଟିଥିବା ପୋଷ୍ଟର ବାହାରିଲା, ମହିଳାମାନେ ଆଣ୍ଠେଇଛନ୍ତି ଏବଂ ସେଥିରେ ପପୁ ସୁଦର୍ଶନ ଚକ୍ର ବୁଲେଇଲା ଭଳିଆ ବୁଲେଇକରି ଗୋଟିଏ କୃଷ୍ଣଙ୍କର ଚେହେରାଟି ଧରି ସେଠି ବସିଛନ୍ତି।
ହୁଁ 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 ହୁଁ
ସେ ଯେତେବେଳେ ପ୍ରଥମ ମୁହୂର୍ତ୍ତରେ ଘଟଣାଟି ବାହାରକୁ ଆସିଲା, ଗୋଟିଏ ପ୍ରେସ୍ ମିଟ୍ ପ୍ରଯୋଜନା ସଂସ୍ଥା କରିବାର ଥିଲା, ପପୁ ଗୋଟିଏ କରିବାର ଥିଲା।
ହୁଁ ଓକେ ଓକେ।
ଏସବୁ ପାଇଁ ମୁଁ ଦାୟୀ ନୁହେଁ, ଯିଏ କରିଛନ୍ତି ତାକୁ ସୋସିଆଲ ମିଡ଼ିଆରୁ, ସାଇବର କ୍ରାଇମରୁ ଧରାଯାଉ।
ହୁଁ ଓକେ, ବିଲକୁଲ ବିଲକୁଲ
ଯେମିତି ହଳଧର ନାଗ
ଅନେକ ଗୁଡ଼ିଏ
ବିଲକୁଲ।
ମାନେ
ଘଟଣା।
ସେ ଯେମିତି ଆସିକି ଆଗରୁ, ହଁ ବିଲକୁଲ, ଆଗକୁ ଆସି ଯେମିତି କହିଲେ।
ବର୍ଣ୍ଣବୋଧ ପୋଡ଼ି ଘଟଣାରେ।
ହଁ
ଓକେ ସାର୍, ଆପଣଙ୍କୁ ଲାଗୁନି, ମୁଁ କାହିଁକି ଆପଣଙ୍କୁ ଦାୟୀ କରିବାକୁ ଚାହୁଁଛି, ଆପଣଙ୍କ ଭଳି ପ୍ରଯୋଜକମାନଙ୍କୁ ଆପଣମାନେ ଟିକେ ମୁହଁ ବଢ଼େଇ ଦେଉଛନ୍ତି କି, ଯେଉଁଥିପାଇଁ ଏଗୁଡ଼ା ବେଶୀ ହେଉଛି?
ଆମେ ଅଟକି ଯାଇଛୁ।
ହଁ
ଆମେ ଏଇଥିପାଇଁ ଅଟକି ଯାଇଛୁ, ଯେଉଁ ପ୍ରକାର ସିଚୁଏସନ୍ ଆଗକୁ ଆଗକୁ ଆସିଗଲା, ଆମେ ଦେଖିଲୁ ଆମେ ପେଶି ହେଇଯିବୁ।
ହଁ ଓହୋ।
ଆମେ ଯେଉଁ ସିନେମା ଗୁଡ଼ିକ କରିଛୁ, ସେ ସିନେମା ଗୁଡ଼ିକରେ ଆପଣ ଦେଖିବେ ସେଗୁଡ଼ିକ ଭଲ, ମୋ ହିସାବରେ ଭଲ ହେଇଥିଲା, ଲୋକ ପ୍ରଶଂସା କରିଲେ, କିନ୍ତୁ ଏମିତି ଭଲଗାରିଟି ନଥିଲା।
ହୁଁ ହୁଁ
କାଳକ୍ରମେ ବ୍ୟବସାୟିକ ଭିତରେ ଯେଉଁମାନେ ଆସିଲେ, ବ୍ୟବସାୟଟାକୁ ସେମାନେ ଭାବିଲେ ଯେ ନଗ୍ନତା ହିଁ ବ୍ୟବସାୟ।
ହୁଁ ହୁଁ ଓହୋ।
ଯଦି ନଗ୍ନତାଟି ବ୍ୟବସାୟ ହେଇଥାନ୍ତା, ଏବେ ବଲିଉଡ଼ ସିନେମା ଆସୁଛି, ଯେକୌଣସି ଗୋଟେ ପରମାଣୁ ଗୋଟିଏ ସିନେମା ଆସିଥିଲା, ରେକର୍ଡ଼ ବିଟ୍ କରୁଛନ୍ତି।
ହୁଁ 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 ହୁଁ
ଏସବୁ ଗୋଟିଏ ସିନେମା ଆସିଛି ଆମର ସୁପର 30।
ହୁଁ ଏବେ ମିଶନ ମଙ୍ଗଳ ଚାଲିଛି।
ଆଚ୍ଛା, ସେମିତି ସମସ୍ତ ବାସ୍ ମଙ୍ଗଳ ଚାଲେ, ସବୁ ତ ନେକେଡ଼ରେ, ଫଟୋରେ, ପୋଷ୍ଟରରେ ସେମାନେ ଫିଲ୍ମ କରିଦିଅନ୍ତେ।
ହଁ ହୁଁ ହଁ
ଆମେ ଯଦି ପୋଷ୍ଟର ଗୋଟେ ହେଉଛି ଫିଲ୍ମର ବ୍ୟବସାୟିକ ମାଧ୍ୟମ, ତାହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଅବସ୍ଥା ଏମିତି ହେଇନଥାନ୍ତା।
ହୁଁ ହୁଁ ହଁ
ସମସ୍ତେ ନଗ୍ନ ଚିତ୍ର କରି ପଇସା ଗୁଡ଼ିକ ରୋଜଗାର କରୁଥାନ୍ତେ।
ଓକେ।
ଆଚ୍ଛା, ସାମୟିକ ଭାବରେ ଆମକୁ ଶୋଷ ହେଉଛି, ବିସ୍ଲେରୀ ମିଳିଲାନି, ପାଇପ୍ ପାଣିଟେ ପିଇଦେବା, ଟ୍ୟୁବୱେଲ୍ଟେ ପିଇଦେବା, କାହା ଘରକୁ ମାଗି ପିଇଦେବା, ଡ୍ରେନ୍ ପାଣି ତ ପିଇବାନି।
ହୁଁ ହଁ ହଁ ନା ନା।
ତେଣୁ ଏତେ ବଡ଼ ଘଟଣାଟି ଯେଉଁ ଘଟିଛି, ଇଏ ତାଠୁ କୌଣସି ଗୁଣରେ କମ୍ ନୁହେଁ।
ହଁ ଓକେ।
ଆପଣ ଭାବି ନିଅନ୍ତୁ, ଏଥିରେ ମଧ୍ୟ ଦୋଷୀ ଯେଉଁ 8ଟି ଝିଅ କଳା ଟିକେ କରିବା ବୋଲି, ଟିକେ କଳାକାର ଚାନ୍ସ ପାଇବା ବୋଲି ସେମାନେ ଯେଉଁ ପଳେଇକି ଆଣ୍ଠେଇକି ବସିଛନ୍ତି, ପ୍ରଥମେ ସେମାନେ ଅଭିଯୋଗ କରିବା କଥା ଯେ ଆମକୁ ଏ ପ୍ରକାର ଦୃଶ୍ୟରେ ଏମିତି ଦଉଡ଼ି ବାନ୍ଧିକି ଘୋଡ଼ାଇବା କୁକୁର ଭଳିଆ ଦୌଡ଼ିବା ଉଚିତ ନୁହେଁ।
ହଁ ହଁ ହଁ। ସାର୍, ଆମ ଇଣ୍ଡଷ୍ଟ୍ରିରେ ସେମାନେ କ'ଣ ପ୍ରକୃତରେ ଅଭିଯୋଗ କରିପାରିବେ? ସେମାନଙ୍କୁ ହାଲି ୟାପରେ କାମ ମିଳିବ କି?
ଇଏ ତ ମୁଁ ତ ସେଇ ଯେଉଁ 7ଟା ଝିଅକୁ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ 40 ବର୍ଷ ୟାଙ୍କ ସମ୍ପର୍କରେ ଲେଖିବାଠୁ ଆରମ୍ଭ କରିକି କେତେ ଭଲ ଭଲ ଆର୍ଟିଷ୍ଟ, ମାନେ ସୁଜାତା ନନ୍ଦଠୁ ଆରମ୍ଭ କରିକି ମହେଶ୍ୱତାଠୁ ଆରମ୍ଭ କରିକି ଅପରାଜିତା ପର୍ଯ୍ୟନ୍ତ, ଇଭିନ୍ ଅନୁ ଚୌଧୁରୀ, ଆମର ଅର୍ଚିତା ପର୍ଯ୍ୟନ୍ତ, ଏମାନେ କେତେ ସଂଯମତା ସହିତ କାର୍ଯ୍ୟ କରୁଛନ୍ତି।
ହଁ ହୁଁ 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 ହୁଁ
ଏ ଯେଉଁ ହିରୋଇନ୍, ଇଏ ତ ହିରୋଇନ୍ ପଦବାଚ ବି ମୁଁ କହିପାରିବିନି, କାରଣ ଏଇ ପ୍ରକାର ଡ୍ରେସ୍ ପତ୍ର କୌଣସି ଓଡ଼ିଆ ଏକରେ ଟାଇଟଲ୍ ଏ ଯେଉଁ ମିଷ୍ଟର କହ୍ନେୟା, ଏଇଟା କେଉଁ ଓଡ଼ିଆ ଫିଲ୍ମର ଟାଇଟଲ୍?
ହୁଁ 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 ହୁଁ
ଏ ଓଡ଼ିଆ ଫିଲ୍ମ ବୋଲି ତ ମୁଁ ଆକୁ କହିବିନି।
ହୁଁ ହୁଁ
ଆଚ୍ଛା, ଇଏ ଟାଇଟଲ୍ କି ଯିଏ ଅନୁମୋଦନ କରୁଛି, ଯେଉଁ ସିଣ୍ଡିକେଟ୍ ଅନୁମୋଦନ କରୁଛି ପଇସା ନେଇ, ଏ ଟାଇଟଲ୍ ଓଡ଼ିଆ ତ ଭାଷା ସାହିତ୍ୟ ସଂସ୍କୃତିକି ନେଇକି ଆଧାର କରିକି ଫିଲ୍ମ ହେଉଛି, ଏ ଟାଇଟଲ୍କୁ ଏତିକି ଟଙ୍କାରେ କେମିତି ଏମାନେ ଆପ୍ରୁଭାଲ୍ କରୁଛନ୍ତି?
ହୁଁ ହୁଁ ଓକେ ହଁ
ଏ ଟାଇଟଲ୍ଟା ପ୍ରଥମେ ବ୍ୟାନ୍ ହେବା ଉଚିତ। ଏ ତ ଓଡ଼ିଆ ଫିଲ୍ମ ନୁହଁ, ମିଷ୍ଟର କହ୍ନେୟା ଇଏ କେଉଁ ଓଡ଼ିଆ ଫିଲ୍ମ?
ଓକେ ଓକେ।
କହ୍ନେୟାଟା କେଉଁ ଟାଇଟଲ୍ ଓଡ଼ିଆରେ ଯାଉଛି?
ହଁ, ନା ମିଷ୍ଟର ନା କନ୍ୟା କିଛି ବି ନୁହେଁ।
ଆଉ କିଛି ବି ନାହିଁ।
ହଁ
ଆଚ୍ଛା, ଦ୍ୱିତୀୟରେ ଇଏ ଯେଉଁ ପୋଷ୍ଟରଟି ତାଙ୍କ ସେ ବନେଇଲେ, ସେ କହିଲେ ମୁଁ ଜାଣିନି କିଛି, ମାନେ ତୁ ତ କିଛି ଜାଣିନୁ, ଗାଡ଼ିରେ ନେଇକି ଗୋଟେ ଅପରିପକ୍ୱ ପ୍ରାପ୍ତ ବୟସ୍କ ଝିଅଟାକୁ ନେଇକି ଯେଉଁ ପ୍ରକାର ମିସବିହେଭ୍ କଲୁ, ସେ ତ କେସ୍ ବିଚାରାଧୀନ ଅଛି।
ହଁ ହୁଁ ହୁଁ
ସେ ଯେଉଁ ଜାମିନରେ ବି ଆସିଥିବ, ସେ ଜାମିନରେ ସର୍ତ୍ତାବଳୀ ଥିବ, ପରବର୍ତ୍ତୀ ସମୟରେ ଯାଇକି ଏ କେସ୍ ସମ୍ପର୍କିତ
ହୁଁ
କ'ଣ କରିପାରିବେ ନା?
କୌଣସି ଲୋକକୁ ପ୍ରଲୋଭିତ କରିବେନି, କ'ଣ କରିବେନି।
କରିପାରିବେ ନାହିଁ। ହଁ
ତ ପୁଣି ଯାଇକି ସେ ଝିଅ ମାମଲା, ମାନେ ଏ ଝିଅମାନେ ଯେ ନ କହିଲେ ଯେ ଲୋକ ତ ଆକୁ ଚିହ୍ନିଥିବେ, ବଜାର ଘାଟରେ ଦେଖିବେ, ଆଉ ଏଇଟା ତ ପୋଷ୍ଟରଟା ଏମିତି ଭାଇରାଲ ହେଇଯାଇଛି, ଏମାନେ କେଉଁ ରେଞ୍ଜର ଆର୍ଟିଷ୍ଟ?
ହଁ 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 ବିଲକୁଲ ଦେଖିବେ। ହୁଁ
ମୁଁ ତ ଭାବୁଛି ଇଏ ତ ଆର୍ଟିଷ୍ଟ ରେଞ୍ଜର ବି ନୁହନ୍ତି।
ଓକେ ଓକେ। ମ୍ୟାଡ଼ାମ୍ ଲିଙ୍କନ ସୁବୁଧି, ଗୋଟେ ଆମେ ଫିଲ୍ମଟାକୁ ଫିଲ୍ମ ଭଳିଆ ନେବା ଦରକାର, କିନ୍ତୁ ଫିଲ୍ମରେ ଗୋଟେ ନୀତି ନିୟମ, ଗୋଟେ ରେଷ୍ଟ୍ରିକ୍ସନ୍ ରହିବା ଦରକାର, ଯାହା ନେ ଯିଏ ନେ ତାହା କରିଦେବ। ଆପଣଙ୍କୁ ଖାଲି ସେଇ ପୋଷ୍ଟରଟା ଖରାପ ଲାଗିଛି ନା ଆଉ କିଛି ଅଲଗା?
ଦେଖନ୍ତୁ, ମୁଁ ଏତିକି ବି ଜାଣିନି ଯେ ମୁଁ ଏବେ ଜାଣିବାକୁ ପାଇଲି ଆଫ୍ଟର କମ୍ପ୍ଲେନ୍ ଯେ ଅଲରେଡ଼ି ମୁଁ ନଜରକୁ ଆସିବା ପୂର୍ବରୁ ଏ ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଏତେ ପ୍ରକାରରେ ଚାଲିଛି।
ହଁ ହଁ ହୁଁ ହୁଁ
ଆଣ୍ଡ ମୋ ଫେସବୁକ୍ରେ ସଡନଲି, ଯେହେତୁ ଆମ ଘରେ ବି ଟିଭି ଖରାପ, ମୁଁ ଟିଭି ବି ଦେଖିନି ବିଗତ କେତେ ଦିନ ହେଲା, 4-5 ଦିନ ହେଲା, ତ ମୋବାଇଲରେ ଯେଉଁ ଲାଇଭ୍ ଦେଖିବା କଥା କିମ୍ବା ନ୍ୟୁଜ୍ ଦେଖିବା କଥା, ସଡନଲି ନୋଟିସ୍କୁ ଆସିଲା ଯେ ଫେସବୁକ୍ରେ ଗୋଟେ ଏଇଭଳିଆ ଚାଲିଛି। ଆଉ ଇମିଡ଼ିଏଟଲି ମୋ ନଜରରେ ସେ ଯେଉଁ ପିକ୍ଚରଟା, ସେ ପିକ୍ଚରଟା ପପୁ ଯେଉଁ ଭଳିଆ ଧରିଛନ୍ତି ରସି ଗୁଡ଼ିକ ଏବଂ ଝିଅମାନେ ଆମର ଅଛନ୍ତି, ମୋତେ ସେ ଝିଅମାନଙ୍କ ଉପରେ ରାଗ ଲାଗିଲା। ଆଉ ପପୁ ଭାଇ ଉପରେ ଯିଏ ମାନେ ଆମେ ପର୍ସନାଲି ବି ମୁଁ ପପୁ ଭାଇକି ଜାଣିଛି ଭଲ ଭାବରେ, ବହୁତ କାର୍ଯ୍ୟକ୍ରମରେ ବି ଆମର ଆସିଛନ୍ତି, ସମସ୍ତେ ଏତେ ଭଲ ପାଉଛନ୍ତି। ଆମେ ଯେତେବେଳେ ଗୋଟେ ଆଇକନ୍ ହେଇଯାଉଛେ, କୌଣସି ବି ଜାଗାରେ ଭୁଲରେ ହେଇଥାଉ କି ଠିକ୍ରେ ହେଇଥାଉ, ଯେତେବେଳେ ମୋ ଫଟୋ କୌଣସି ଜାଗାରେ ବି ବାହାରିଲା, ଯେମିତି ସାର୍ କହିଲେ, ମୁଁ ସେଇ ପଏଣ୍ଟଟାକୁ ହିଁ ଷ୍ଟ୍ରେସ୍ ଦେବି ଯେ ମୁଁ କ୍ୱେଶ୍ଚନ୍ ମାର୍କ ଲଗାଉଛି। ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରଥମେ ଆସିଲା, ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଲେ ଏବଂ ଯେତେବେଳେ କମ୍ପ୍ଲେନ୍ ହେଲା, ଆପଣ ନିଜେ ଭିଡ଼ିଓ ଷ୍ଟେଟମେଣ୍ଟରେ କହିଛନ୍ତି, ଯେତେବେଳେ କମ୍ପ୍ଲେନ୍ ହେଲା ମୁଁ ତାକୁ କାଢ଼ିଦେଲି।
ହୁଁ ହୁଁ
କ'ଣ ଲିଙ୍କନ ସୁବୁଦ୍ଧି ଗୋଟେ ଭଉଣୀ ଆପଣଙ୍କର, ସିଏ ଯାଇକି ଥାନାରେ ପହଞ୍ଚିବା ପୂର୍ବରୁ ଆପଣ ଯଦି ଗୋଟେ ଇତଲା କରିଦେଇଥାନ୍ତେ, ମିଡ଼ିଆ ଆଜିକାଲି ଏତେ କିଛି ଆପଣ ଭିଡ଼ିଓ ବନେଇକି ଛାଡ଼ିଲେ, ଗୋଟେ ଲାଇଭ୍ ଭିଡ଼ିଓ ଛୋଟିଆ ଫେସବୁକ୍ରେ ଛାଡ଼ି ଦେଇଥାନ୍ତେ, ମୋର ଗୋଟେ ଏଇଭଳି ଫଟୋଟେ ମୋ ପାଖରେ ପହଞ୍ଚିଛି, ଏଇଟା ଆମ ପ୍ରଯୋଜନାର କାହାରି ନୁହେଁ, ତେଣୁ ୟାକୁ ଯଦି ଇଏ କରିବେ ଏଟାକୁ ଆମର ନୁହେଁ, ମାନେ ଦାୟିତ୍ୱ ନେଇନା।
ହୁଁ ବିଲକୁଲ ବିଲକୁଲ। ହଁ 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 ନୁହେଁ, ମାନେ ଚୁପ୍ ରହିବା ଏହାକୁ କୋଉଠି ନା କୋଉଠି ଟିକେ ସମର୍ଥନ କଲା।
ଆପଣ 3 ଦିନ ଯାଏଁ ଚୁପ୍ ଅଛନ୍ତି, 48 ଘଣ୍ଟା ବିତିଲା ପରେ, ଆପଣ 24 ଘଣ୍ଟା 48 ଘଣ୍ଟା ବିତିଲା ପରେ ଗୋଟେ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ଡାଇରେକ୍ଟର କହୁଛନ୍ତି ଆମେ 7 ଜଣ ଝିଅକୁ ଚିହ୍ନିଛୁ, ବାସ୍ ଆପଣ ସେତେବେଳେ ସାମ୍ନାକୁ ଆସୁଛନ୍ତି।
ହଁ ହଁ ହଁ। ଯେତେବେଳେ ମ୍ୟାଡାମ ପ୍ରତିବାଦ ଆରମ୍ଭ ହେଲା ସେତେବେଳେ ସେ ସାମ୍ନାକୁ ଆସିଲେ। ହଁ ହୁଁ
ଆପଣ ଗୋଟେ ଆଇକନ୍, ଆପଣ କୋଉଥିରେ କେମିତି ରିପ୍ରେଜେଣ୍ଟ ହେଉଛନ୍ତି ସେଟା ବହୁତ ମ୍ୟାଟର କରେ, ବହୁତ ମ୍ୟାଟର କରେ।
ହୁଁ ଓକେ ହଁ
ମୁଁ ଫଟୋ କରିଥାଏ କି ନ କରିଥାଏ, be it my real photo or edited photo, କୌଣସି ଜାଗାରେ ବାହାରିଛି ମାନେ ପ୍ରଥମ ଦାୟିତ୍ୱ ମୋର।
ହୁଁ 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 ଓକେ
ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆପଣଙ୍କୁ ଯାହା କହିଛନ୍ତି ଆପଣ କରିଛନ୍ତି, କିନ୍ତୁ ଆପଣ ତ ମିଡ଼ିଆରେ ଭିଡ଼ିଓରେ ଏଇଟା ବି କହୁଛନ୍ତି ଯେ ଏଇ ଫିଲ୍ମରେ କାହାଣୀ ଏବଂ ଗୀତ ଏବଂ ବହୁତ ସାରା ଜାଗାରେ ମୋର ବହୁତ ରେସ୍ପନ୍ସିବିଲିଟି ରହିଛି।
ହୁଁ ହୁଁ
ଯଦି ଏତେ ଆପଣଙ୍କର ରେସ୍ପନ୍ସିବିଲିଟିଟା ଥିଲା, ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ଏଠି ଲିଡ୍ ଆକ୍ଟ୍ରେସ୍ କେମିତି ନାହିଁ ଏ ଫଟୋରେ?
ହୁଁ ହୁଁ ଓକେ ଓକେ ହଁ ବିଲକୁଲ ବିଲକୁଲ।
ଜଣେ ବଦନାମ କରିବାକୁ ଚାହିଁଥିଲା ଆପଣଙ୍କ ଲିଡ୍ ଆକ୍ଟ୍ରେସ୍କୁ ବି ନେଇଥାନ୍ତା, ସିଏ ତ ନାହାନ୍ତି। ଆପଣ କହିଛନ୍ତି ପାର୍କରେ ଗୋଟେ ଗୀତ ସୁଟ୍ ହଉଥିଲା, ସେଥିରେ ଏଇଟା କିଏ ଷ୍ଟିଲ୍ ଫଟୋ ରଖିଦେଇଛି। କାହିଁ ତାହେଲେ ସେ ଷ୍ଟିଲ୍ ଫଟୋଟା କାହିଁକି ଉଠେଇଥିଲେ, କେମିତି କରିଥିଲେ ଗୀତଟା?
ଉଠୁଥିଲା କି
ନେକ୍ସଟ
ମାନେ ଧୀରେ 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 ମ୍ୟାଡାମ ଏସବୁ କହିବା ଭିତରେ କୋଉଠି ନା କୋଉଠି ଜଣା ପଡୁଛି ଯେ ଏସବୁ ସମସ୍ତଙ୍କ ସହମତିରେ ହେଇଛି।
ଗୋଟେ ଜିନିଷ ମୁଁ ଆମ ମୁଖ୍ୟ ଏକ୍ଜାକ୍ଟଲି ଆମେ ଟିକେ କମ୍ କହିବା ଆଉ ସମୟରେ କହିବା ପଦୁଟିଏ ବହୁତ ଆବଶ୍ୟକ।
ଓକେ ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। କିନ୍ତୁ ବର୍ତ୍ତମାନ ଏ ପ୍ରଶ୍ନ ସହିତ ଦିଲ୍ଲୀପ ହାଲି ଏବଂ ସହିତ ଲୁଟୁ ମହାନ୍ତିଙ୍କ ପାଖରେ ଛାଡ଼ିକି ଯାଉଛୁ, ମ୍ୟାଡାମ ଆପଣଙ୍କ ପାଖରେ ମଧ୍ୟ ଛାଡ଼ିକି ଯାଉଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ଗୋଟିଏ ରେଷ୍ଟ୍ରିକ୍ସନ୍ ନାହିଁ କି ଯେ ଆପଣ ଆକୁ ଡେଇଁ ପାରିବେ ନାହିଁ ନା ଯିଏ ଯାହା କରିପାରିବ। ଦୁତି ଚାନ୍ଦ ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ତାଙ୍କୁ ନେଇକି ମଧ୍ୟ ପପୁ ଏଭଳି ସେଭଳି କଥା କହିଲେ, ଜମା ବି ଗ୍ରହଣୀୟ ନୁହେଁ। ଶେଷରେ ସେ କ୍ଷମା ମାଗିଛନ୍ତି। କିନ୍ତୁ ସେ ଦିଲ୍ଲୀପ ହାଲି ଏବଂ ସେ ଲୁଟୁ ମହାନ୍ତି ଏବଂ ମ୍ୟାଡାମ ଲିଙ୍କନ ସୁବୁଦ୍ଧି, ଦିଲ୍ଲୀପ ହାଲି କୁହନ୍ତୁ, ଦୀର୍ଘ ଦିନର ଯେଭଳି ଆପଣ ଦେଖି ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଗୋଟିଏ କିଛି ନୀତି ନିୟମ ଓଲିଉଡରେ ଅଛି କି ନାହିଁ, ଗୋଟେ ରେଷ୍ଟ୍ରିକ୍ସନ୍ ଅଛି କି ନାହିଁ ଯେ ଆପଣ ତାକୁ ଡେଇଁ ପାରିବେ ନାହିଁ, ଯଦି ଡେଉଁଛନ୍ତି ତାହେଲେ ଆପଣଙ୍କୁ ଆଉ ଇଣ୍ଡଷ୍ଟ୍ରି ନେବ ନାହିଁ?
ପପୁ ପମ୍ପମ୍ ୟା ଭିତରେ ସେ କହିଲେ ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚିବା ପାଇଁ କରୁଛି। ସେ ଦୁଇ ତିନିଟି ଯେଉଁ ଫିଲ୍ମ ଯେଉଁ ଲୋକଙ୍କ ପଇସାରେ କରିଥିଲେ, ସିଏ ହେଉଛନ୍ତି ଚିଟ୍ ଫଣ୍ଡ ପଇସାରେ କରିଥିଲେ। ଆଉ ଚିଟ୍ ଫଣ୍ଡର ଯେ ପ୍ରଯୋଜକ ସିଏ ବର୍ତ୍ତମାନ ଜେଲରେ ହେଲା। ସେ ଆଉ ସେଥିରେ ସେ ଯେଉଁ ଗୀତ କରିଛନ୍ତି, କେଉଁ ଏଥିରେ ସୋସିଆଲ ମେସେଜ ସେ ଦେଇଛନ୍ତି?
ପ୍ରମୋସନ।
ମାନେ ଫିଲ୍ମର ନାଁ ହେଉଛି ମିଷ୍ଟର କହ୍ନେୟା, ସେଥିରେ ଏମିତି କି ସୋସିଆଲ ମେସେଜ ଦେଇଦେଲେ ୟାକୁ ଇଏ ସବୁ କିଛି ଜାଣିନାହାନ୍ତି, ପଘା ଧରିକି ଠିଆ ହେଇଛନ୍ତି ସାତଟା ବେକରେ ଇଏ କରିକି।
ମାନେ ଏଇଟା କ'ଣ ସୂଚଉଛି କିନ୍ତୁ ବୁଝି ହଉନି।
କେଉଁ କ'ଣଟା ସୂଚଉଛି ନା?
ହଁ
ହଁ, ପୌରାଣିକ କଥା ବିଷୟବସ୍ତୁ ସୂଚଉଛି ନା କ'ଣ? କିଛି ତ ମାନେ ସୂଚଉନି।
ଆଜ୍ଞା।
ଏ ଲୋକର ଡେଲିଭରେଟଲି ଇଏ ଏ କାମ ହିଁ କରେ,
ହୁଁ
ମାନେ ଧରା ପଡ଼ିଯାଉଛି, ଓପନଲି ଧରା ପଡ଼ିଯାଉଛି।
ହୁଁ
ଆଉ ସେ ଭାବୁଛି ମୁଁ ଦୀର୍ଘ ଦିନ ଲୋକ ଯେଉଁ ପ୍ରକାର ମାନସିକ ସ୍ତରରେ ଯନ୍ତ୍ରଣା ପାଉଥିଲା, ଇଭିନ୍ ତା ପିଲା ବି ପଢ଼ି ପାରୁନଥିଲେ, ଲୋକ ତାଙ୍କୁ ଟାଇଟ୍ ଅପରା କରୁଥିଲେ, ସେ ସ୍କୁଲରେ ତାଙ୍କ ସ୍ତ୍ରୀ ବି ଅପିଲ କରୁଥିଲେ।
ହୁଁ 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 ଏଗୁଡ଼ା କ'ଣ ସେ ବୁଝିପାରୁନାହାନ୍ତି?
ଏଗୁଡ଼ା ସେ କ'ଣ ଯଦି ନ ବୁଝିପାରିବେ, ତାର ବି ଗୋଟେ ଝିଅ ଅଛି, ତାର ବି ଗୋଟେ ପୁଅ ଅଛି।
ହୁଁ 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 ହୁଁ
ସେ ଯଦି ସ୍କୁଲରେ ପଢ଼ିଲା ବେଳେ ତାଙ୍କୁ ଅନ୍ୟ ପିଲାମାନେ ତୋ ବାପା ଏହା କରୁଛି ବୋଲି କହୁଥିବ, ଇଏ ତ ସେତିକିରେ ବି
ହୁଁ
ଲଜ୍ଜିତ ହଉଥିବେ।
ଲଜ୍ଜିତ ହେବା ଦରକାର, ଅନୁଶୋଚନା ତାଙ୍କୁ ହେବା ଦରକାର। ଇଏ ଅନୁତାପ କରୁନାହିଁ।
ହୁଁ
ଗୋଟେ କି ଆର୍ଟିଷ୍ଟ ଇଏ?
ହୁଁ
ଗୋଟେ ଆର୍ଟିଷ୍ଟ ଆପଣ ଦେଖିବେ ମାନେ ଅତୀତରେ ଓଲିଉଡ଼ରେ ଆମର ଏତେ ଭଲ ଭଲ ଆର୍ଟିଷ୍ଟ, ସେମାନେ କେବେ ଫୁଙ୍ଗୁଳା କି ନଗ୍ନ କେବେ ବି କେହି କେଉଁଠି ମାନେ ଦୃଶ୍ୟରେ ରାଜି ହୁଅନ୍ତିନି।
ହୁଁ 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 ହୁଁ
ତାର କାରଣ ଏମାନେ ଯେଉଁମାନେ ଆଣନ୍ତି, କଲିକତାରୁ ଆଣନ୍ତି କି ବଙ୍ଗଳାରୁ, ମାନେ ତାମିଲରୁ ଆଣନ୍ତି,
ଛତିଶଗଡ଼, ଝାଡ଼ଖଣ୍ଡ, ତାମିଲରୁ
ହୁଁ ହୁଁ ହୁଁ
ଛତିଶଗଡ଼ରୁ ଆଣନ୍ତି, ସେମାନଙ୍କୁ ୟୁଜ୍ କରନ୍ତି, ମାନେ ମିସୟୁଜ୍ ବି କରନ୍ତି।
ବିଲକୁଲ।
କିନ୍ତୁ ସେମାନଙ୍କର ଯେହେତୁ ପ୍ରଫେସନାଲି,
ସେମାନେ କମ୍ କଷ୍ଟରେ ବୋଧହୁଏ
ହଁ, ଆସୁଥିବେ।
ମାନେ ପ୍ରଫେସନାଲି ସେମାନେ ଯେହେତୁ ଏସବୁରେ ମାନେ ଇଏ ନୁହନ୍ତି, ଓଡ଼ିଆରେ ଯେଉଁ ସଂଯମତା ଅଛି,
ଆସୁଛନ୍ତି, ଯାହା ପାଇଁ
ହଁ ହଁ
ତାଙ୍କ ମା ଯାଉଥିବେ, ତାଙ୍କ ପରିବାରରେ କେହି ଯାଉଥିବେ, ଓଡ଼ିଆ ଫିଲ୍ମର କୌଣସି ନାୟିକାମାନଙ୍କ ସହିତ ଏପରି ପ୍ରକାର ବ୍ୟବହାର କେହି କରୁନାହାନ୍ତି।
ଓକେ।
ଆଉ ଦ୍ୱିତୀୟରେ ପପୁ ପମ୍ପମ୍ ସେ କ'ଣ ନିଜକୁ ଭାବନ୍ତି କି?
ହୁଁ
ଗୋଟେ ଆର୍ଟିଷ୍ଟ ସବୁ ଭିତରେ ଗୋଟେ ପାରାମିଟର ଭିତରେ ରହିବା ଦରକାର।
ହୁଁ
ଗୋଟେ ଆର୍ଟିଷ୍ଟ କଥା କହିଲା ବେଳେ ନାରୀ ଜାତି କଥା କହୁଛି, ତୁ ଭିଡ଼ିଓ ଭାଇରାଲ ଦୁତି ଚାନ୍ଦ, ଦୁତି ଚାନ୍ଦ କେଉଁ ରେଞ୍ଜର ଆର୍ଟିଷ୍ଟ, ମାନେ ଖେଳାଳି, ତୁ
ହଁ
ଆଇକନ୍ ଗୋଟେ ଓଡ଼ିଶାର।
ମାନେ ତୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଫିଲ୍ମ କରୁଛୁ, ସିଏ ହେଉଛି ଇଣ୍ଟରନ୍ୟାସନାଲ ଖେଳୁଛି, ତାର ଲେବୁଲ କ'ଣ?
ହଁ ହଁ ହଁ
ତୁ କଥା କହିବା ପୂର୍ବରୁ ତୁ ଭିଡ଼ିଓ କରି ଛାଡ଼ିଦେବୁ, ତୁ କିଏ?
ଭାରତବର୍ଷର ଗର୍ବ ସେ।
ହଁ
ମାନେ ଇଏ ଦୁତି ଚାନ୍ଦ ସିନା କ୍ଷମା ଦେଇଦେଲେ, କିନ୍ତୁ ଆକ୍ଚୁଆଲି ଇଏ କଣ୍ଟେମ୍ପ୍ଟରେ ତାଙ୍କ ମାନହାନି ମକଦ୍ଦମା, ମାନେ
ନା, ସେ କ୍ଷମା ମାଗିଲା ବେଳେ ବି କହୁଛନ୍ତି ଯେ ମୁଁ ତ ପର୍ସନାଲି କାହା ସହିତ ଆଲୋଚନା କରିଥିଲି,
ପର୍ସନାଲ କ'ଣ, ପର୍ସନାଲି
ହଁ
ଏଥିରେ ପବ୍ଲିକ କାହିଁ କରାଗଲା,
ପବ୍ଲିକ କ'ଣ,
ଓକେ, ମାନେ ଆପଣ ପର୍ସନାଲି ଯାହାକୁ ନେଇ ତାହା
ଏଇଟା ଦୋଷ କ'ଣ,
ଯାହାକୁ ମାନେ ତାକୁ
କହିପାରିବେ।
ତାହା କହିପାରିବେ।
କରିଦେବେ, ତୁ କ'ଣ ଖେଳ ନା?
ତାଙ୍କ ପର୍ସନାଲ ଗୋଟେ ଉପରେ, ତାଙ୍କ ଜେଣ୍ଡର ଉପରେ, ତାଙ୍କର ଝିଅ ସମ୍ମାନ ଉପରେ, ତମେ ଝିଅଟେ, ତମେ କ'ଣ ଜାଣିବ ଝିଅର
ନା ନାଇଁ, ତମେ କ'ଣ ଆଉ ଆଚ୍ଛା ସେ ଜେଣ୍ଡର ନାଇଁ
Okay, personal life
ସମ୍ମାନ?
ନାଇଁ ନାଇଁ
sir, personal life ମୁଁ କ'ଣ କଲି, ମୁଁ କ'ଣ ବ୍ୟବହାର କଲି, ମତେ
ଏଇଟା ଗୋଟେ
ଜେଣ୍ଡର
ଆଇନ ଏଇଟା ସ୍ୱୀକୃତି ଦେଇ।
ଆମେ ଏପର୍ଯ୍ୟନ୍ତ କମ୍ପ୍ଲେନକୁ ଯାଇଛେ,
ନାଇଁ ନାଇଁ, ମାନେ କୋର୍ଟ
ହଁ
ପୋଷ୍ଟର ବିଷୟରେ ଆଲୋଚନା କରୁଛେ, ଆମେ ବିଲକୁଲ ବି ଆଲୋଚନା କଲେନି ପପୁଙ୍କର ପର୍ସନାଲ ଲାଇଫ କ'ଣ।
କରିବା କଥା ପରିବାରର।
ହୁଁ
ହଁ
ଏପର୍ଯ୍ୟନ୍ତ କେହି ପ୍ରଶ୍ନ ଉଠେଇନି, କାହିଁକି ନା ଏ ସଂଯମତା ଆମେ ରଖୁଛେ।
ନା
ବାସ୍,
ଆମକୁ ପପୁଙ୍କ ସହିତ ଇଭେନ୍ ଆମେ ପ୍ରଡକ୍ସନ ହାଉସ୍, ପ୍ରଡ୍ୟୁସର, ଡାଇରେକ୍ଟରଙ୍କ ନାଁରେ ବି କମ୍ପ୍ଲେନଟା ପ୍ରଥମେ ଲେଖା ହେଇଛି।
ହୁଁ
ମୋ କମ୍ପ୍ଲେନରେ କ୍ଲିୟର ଭାବରେ ଯଦି ଆପଣମାନଙ୍କ ପାଖରେ ଅଛି ରେକର୍ଡ ବି
ହଁ
ହୁଁ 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 ହୁଁ
ଦେଖିବେ, ପ୍ରଥମେ ପ୍ରଡ୍ୟୁସରଙ୍କ ନାଁ, ତାପରେ ଡାଇରେକ୍ଟରଙ୍କ ନାଁ ଏବଂ ତାପରେ ପପୁ ପମ୍ପମଙ୍କ ନାଁ ଲେଖା ହେଇଛି। ତେଣୁ ପ୍ରଡ୍ୟୁସର ଡାଇରେକ୍ଟର ଓନରସିପ ନେଉନାହାନ୍ତି। ଆପଣଙ୍କୁ କିଏ କହୁଥିଲା ଆସିକି ଭିଡ଼ିଓରେ ମୁଁ ଦେବି ଆଉ ଯେତେ ଅଧିକ
ତମକୁ ନାଇଁ ନାଇଁ,
ସାର୍,
କହିବି ଭୁଲ କହିବି?
ଇଏ କ'ଣ ସେ ଫିଲ୍ମର ପିଆରଓ?
ମୋର ସାର୍ ପଏଣ୍ଟ ହେଉଛି ବର୍ତ୍ତମାନ। ବିଲକୁଲ ସାର୍।
ମାନେ ଦ୍ୱିତୀୟରେ ଏ ଯେଉଁ ପପୁ ବମ୍ ବମ୍ ସବୁଥିରେ ସଫେଇ, ଗୋଟେ ପ୍ରଡକ୍ସନ ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କିଛି ସଫେଇ ଆସିନି।
ହଁ ସାର୍, ମୋର ବର୍ତ୍ତମାନ କଥା ହେଉଛି ତ ଲୁଟୁ ମହାନ୍ତି ଏବଂ ହାଲି ଆପଣ ଦୁଇ ଜଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଆପଣଙ୍କୁ ନିହାତି ରୂପେ କଷ୍ଟ ଲାଗୁଥିବ। ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଆଉ ମୁଁ, ଆମେ ଓଡ଼ିଆ ଫିଲ୍ମକୁ ଭଲ ପାଉ। ଆମକୁ ଏଇ ଗୋଟେ ପ୍ରଶ୍ନ
ଲିଙ୍କନ ଗୋଟେ ସୋସିଆଲ ୱାର୍କର, ତାର କମିଟମେଣ୍ଟ ଅଛି।
ହଁ ହୁଁ
କୌଣସି ନାରୀ ଜାତି ପ୍ରତି କିଏ ଅସମ୍ମାନ କଲେ ସେ ତ ସ୍ପଣ୍ଟାନିୟସ୍ ବାହାରିଲା।
ହୁଁ ହୁଁ ନାଇଁ ସାର୍, ଏ ପ୍ରଶ୍ନଟା ଏଇଆ ହେଉଛି ଯେ ଆମକୁ ଏଭଳିଆ କଳାକାରମାନଙ୍କୁ ବ୍ୟାନ୍ କରିବା ଦରକାର କି ଆମ ଓଲିଉଡ
ମୁଁ
ତାର ଘଟଣାଟି ହେଉଛି କ'ଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମର ସିଣ୍ଡିକେଟ୍ ରହିଛି ଏବଂ ଗୋଟିଏ କଳାକାର ଆସୋସିଏସନ୍ ରହିଛି।
ଇଣ୍ଡଷ୍ଟ୍ରିକୁ ଠିକ୍ ଠାକ୍ ରଖିବା ପାଇଁ? ହୁଁ ହୁଁ
ଆମର ସମ୍ବିଧାନ ଗୁଡ଼ିକ ବୋଧହୁଏ ମୁଁ ଯେତିକି ଜାଣିଛି, ମୁଁ ତ ସଂଶ୍ଳିଷ୍ଟ ଅଛି, ଏତେ ସମ୍ବିଧାନ ଭିତରେ ତାର ନିୟମ ନୀତି ନିୟମ ନାହିଁ କି ୟାଙ୍କୁ ବ୍ୟାନ୍ କରିଲା ଭଳିଆ, ନହେଲେ ବହୁ ଆଗରୁ ବହୁତ ଲୋକ ବ୍ୟାନ୍ ହେଇସାରନ୍ତେଣି।
ହୁଁ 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 ହୁଁ
ଏଇଠି କ'ଣ ରହୁଛି ଘଟଣା ତା ବାବଦରେ ତ ଏଇ ଘଟଣାଟି ଦିଲ୍ଲୀପ ହାଲି ସିଣ୍ଡିକେଟ୍ରେ ପକାଇଛନ୍ତି, ବର୍ତ୍ତମାନ ଘଟଣା ଆଗକୁ ବଢ଼ିବ।
ହୁଁ ହୁଁ
ତା ଉପରେ ଆଉ ଗୋଟେ କଥା ହେଉଛି କ'ଣ ଯେ ପ୍ରଯୋଜନା ସଂସ୍ଥା, ମୁଁ ଗୋଟେ ପ୍ରଯୋଜକ ହିସାବରେ କହୁଛି, ମୁଁ ଯେଉଁଦିନ ପ୍ରଥମ କ୍ୟାମେରା ଯାଏ ସୁଟିଂ ହେବାକୁ ସେ ଯାଏ ମୁଁ ପ୍ରଯୋଜକ, ତାପରେ କଳାକାର ହେଲା ଏବଂ ନିର୍ଦ୍ଦେଶକ ହେଲେ ଅଲ୍ ଇନ୍ ଅଲ୍।
ହୁଁ ହୁଁ ହୁଁ
ଏମାନେ କ'ଣ କରିଥାନ୍ତି, ସିନେମା ଆଗରୁ ଗୋଟିଏ ପ୍ରଯୋଜକ ଯାହାକୁ ଆପଣମାନେ କହୁଛନ୍ତି ବକରା, ତାକୁ ଖୋଜନ୍ତି କି ଆମେ କେମିତି ସଂସ୍ଥାଟି ଗୋଟିଏ ଆରମ୍ଭ କରିଦେବା ଏବଂ ଆମେ ବଞ୍ଚିବା, କେହି ବଞ୍ଚିବେ ବଞ୍ଚିବେ।
ହୁଁ ହୁଁ ହୁଁ
ଆଉ ଯେଉଁଦିନ ଆପଣଙ୍କର ହାତରୁ ସଂସ୍ଥାଟି ଆରମ୍ଭ ହେଇଗଲା, ତାପରେ ଏମାନେ ମାଲିକ, ଯେଉଁ ଘଟଣାଟି ଆପଣ ବର୍ତ୍ତମାନ କହୁଥିଲେ ଯେଥିରେ ପପୁ କିଏ ସେ PRO, ସେ ଘଟଣାଟି ସେଇ ପ୍ରକାର ଘଟିଛି।
ହୁଁ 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 ସାର୍, ତାହେଲେ ତ ଏଇଟା ଆମ ପାଇଁ ମାନେ ବିଡ଼ମ୍ବନାର ବିଷୟ, ଆମ ପାଇଁ ଲସ୍ ସାର୍।
ନ୍ୟାଚୁରାଲ
ଆମେ ଓଡ଼ିଆ ଫିଲ୍ମକୁ କେମିତି ଉପରକୁ ନେଇପାରିବା?
ହେବନି।
ଏମିତି ହେଲେ ତ ତଳକୁ ତଳକୁ ଯିବ।
ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ସରିଯାଇଛି ବୋଲି ଭାବି ନିଅନ୍ତୁ।
ହୁଁ
ବର୍ତ୍ତମାନ କୋଟିଏ ଟଙ୍କା ଖର୍ଚ୍ଚ କଲେ 5 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ମିଳୁଛି।
ହୁଁ
ବର୍ତ୍ତମାନ ଆପଣ ଯେତେ ବଡ଼ ସିନେମା ଖର୍ଚ୍ଚ କରିକି କରନ୍ତୁ, ତାର ରାଇଟ୍ ଗୋଟିଏ ବହୁତ କମ୍ ପଇସାରେ ଯାଉଛି।
ହୁଁ ଓକେ।
ଆଚ୍ଛା, କଳାକାରମାନେ ବହୁତ ଚେଷ୍ଟା କରିଛନ୍ତି ଯେହେତୁ ସହଯୋଗ କରିବାକୁ, ଯେଉଁମାନେ ଚେଷ୍ଟା କରିଛନ୍ତି, ଯେଉଁମାନେ ଅଭିଜ୍ଞ ସେମାନେ ବର୍ତ୍ତମାନ ଲୁଚିଗଲେଣି।
ହୁଁ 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 ହୁଁ
ଯେଉଁମାନେ ଅନଭିଜ୍ଞ, ଯେଉଁମାନେ ବର୍ତ୍ତମାନ ଚାହୁଁଛନ୍ତି କି ସୋସାଇଟି ଗୋଟିଏ ମେସେଜ ଆମେ ଏଇ ବାବଦରେ ଦେଇକରି ଆମେ ଦର୍ଶକକୁ ଭିଡ଼ି ଆଣିବା,
ସର୍ଟକଟ୍ ପବ୍ଲିସିଟି
ହୁଁ
ସେମାନେ ଆଗକୁ ବାହାରିଛନ୍ତି, ଯାହାଫଳରେ ସବୁ ବିବାଦ ଆସିଛି।
ହୁଁ ହୁଁ
ଆଚ୍ଛା, ଏଇ ବିବାଦର ମୂଳ ଲକ୍ଷଣ ହେଉଛି ସଙ୍ଗଦୋଷ।
ହୁଁ
ଯଦିଓ ପପୁଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ, ମୋର ଭାରି ଭଲ, ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ସାର୍ବଜନୀନ କ୍ଷେତ୍ରରେ ସେ ଫେଲ୍ ହେଇଛନ୍ତି ଏଇଥିପାଇଁ।
ହୁଁ ହୁଁ
ସେଇଟା ଯେଉଁଟା ଆମେ ଡିସ୍କସନ୍ କରୁଥିଲେ, ତାଙ୍କର ଦୁର୍ଭାଗ୍ୟ ହେଇପାରେ, ଧରା ପଡ଼ୁଛନ୍ତି ସବୁବେଳେ।
ହୁଁ ହୁଁ
ଆଉ ଗୋଟିଏ କଥା ମୁଁ ମ୍ୟାନେଜର ମାନେ ଆମର ସମାଜସେବୀ ଲିଙ୍କନ ସୁବୁଦ୍ଧିଙ୍କୁ କହିବି, ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନେକ ଅନୁରୋଧ କରୁଛି।
ହୁଁ ହୁଁ ହୁଁ
ଅନେକ ଜିନିଷ ଏଇ ମାସ ଭିତରେ ମୁଁ ଦେଖୁଛି, ଅର୍ଦ୍ଧନଗ୍ନ ଜିନିଷ ଅପେରା ହେଉ, ଆପଣ ବିଭିନ୍ନ ଘଟଣା ସବୁ ଆସିଗଲାଣି,
ଓକେ। ବିଲକୁଲ ବିଲକୁଲ ବିଲକୁଲ।
ସାମ୍ନାକୁ ଆସିଛି।
ମାର୍କେଟକୁ ଆସିଯାଇଛି।
ହୁଁ
ତା ଭିତରେ ଘଟଣା ଘଟୁଛି କ'ଣ, ସାମାଜିକ କର୍ମୀମାନଙ୍କୁ ଧନ୍ୟବାଦ, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ସେମାନେ ଆର୍ଥିକ ସ୍ୱଚ୍ଛଳ କି ଅସ୍ୱଚ୍ଛଳ ମୁଁ କହିପାରିବିନି।
କରୁଛନ୍ତି। ହୁଁ
ସେମାନଙ୍କ ସାଙ୍ଗରେ ବିଭିନ୍ନ ବ୍ୟକ୍ତିବିଶେଷ ଜଡ଼ିତ ରୁହନ୍ତୁ, ଯେଉଁମାନେ ତାଙ୍କୁ
ହୁଁ
ଠିକ କଥା,
ସହଯୋଗରେ ତାଙ୍କୁ ଆଗକୁ ବଢ଼େଇ ପାରିବେ।
ହୁଁ
ନହେଲେ ନାହିଁ ପାଶ୍ଚାତ୍ୟ ସଭ୍ୟତାକୁ ଗୋଡ଼େଇ ଗୋଡ଼େଇ ଆମ ଓଡ଼ିଆ ସଭ୍ୟତା ସରିଯିବ।
ହୁଁ
ଇଣ୍ଡଷ୍ଟ୍ରିରେ କିଛି ନାହିଁ, ଚଳଚ୍ଚିତ୍ରରେ କିଛି ନାହିଁ, ଭବିଷ୍ୟତଟି ଆମ ପିଲାମାନଙ୍କର ଅନ୍ଧାର ହେଇଯିବ।
ହୁଁ
ଆମେ ଲାଷ୍ଟରେ ଆମେ ଏଇ ଘଟଣାରେ ପଡ଼ିବା ଯେ ଆମେ ବୃଦ୍ଧ ହେଇକରି ଆମେ ଖାଲି ବସିକି ଜଳ ଜଳ କରି ଦେଖିବା ଆମ
ହୁଁ ଦେଖିବା।
କିଛି କରିପାରିବେନି।
ପିଲାମାନେ ଏଇ ବାଟକୁ ଗତି କଲେ।
ଓକେ ସାର୍, ନିହାତି ବଢ଼ିଆ କଥାଟା ଆପଣ କହିଲେ ଯେ ଆମକୁ ଯଦି ବେଳୁ ହିଁ ସାବଧାନ ନ ହୁଅନ୍ତି ତାହେଲେ ଆଗକୁ ନେଡ଼ିଗୁଡ଼ କହୁଣିକି ବୋହିଯିବ, ଆମେ କିଛି କରିପାରିବା ନାହିଁ। ତ ହାଲି ଏଇ ମଞ୍ଚରେ ନ୍ୟୁଜ୍ 7 ବାରମ୍ବାର ଓଡ଼ିଆ ଫିଲ୍ମର କିଭଳି ଡେଭଲପ୍ ହେବ, ଓଡ଼ିଆ ଯାତ୍ରାର କିଭଳି ଡେଭଲପ୍ ହେବ, ଆମ ସଂସ୍କୃତି କିଭଳି ବଞ୍ଚିବ, ଆମେ ଅନେକ ବିତର୍କ କରୁଛୁ, ଅନେକ ଚର୍ଚ୍ଚା କରୁଛୁ। କିନ୍ତୁ ଏ ପ୍ରଶ୍ନ ଯଦି ଏଇଭଳିଆ କଳାକାରମାନେ ଆମ ଇଣ୍ଡଷ୍ଟ୍ରିରେ ରହିବେ ତାହେଲେ ତ ଆମେ କିଛି ବି କରିପାରିବା ନାହିଁ, କିଛି ବି ପ୍ରଶ୍ନ ଆସିବ ନାହିଁ ଆଗକୁ।
ନାଇଁ, ଏଇ ପ୍ରକାର କଳାକାର ତ ଆକ୍ଚୁଆଲି ୟାଙ୍କୁ ବାସନ୍ଦ କରିଦେବା କଥା।
ହୁଁ ହୁଁ
ଗୋଟେ ନୀତି ନିୟମ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ସେ ତାଙ୍କର ନୀତି ନିୟମରେ ଯଦି କଠୋର ନ କରିବେ, ନିଶ୍ଚିତ ଭାବେ ଏଇ ପ୍ରକାର ବିଶୃଙ୍ଖଳା ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ହେବ।
ହଁ ହୁଁ ହୁଁ
ଆମେ ବି ସିଣ୍ଡିକେଟକୁ ଅନୁରୋଧ କରିବା।
ସେ ଆମେ ବି ମୁଁ ତାକୁ ସିଣ୍ଡିକେଟର ବି କାଲି ମୁଁ
ଆକ୍ଚୁଆଲି ଗୋଟେ ବି ଯଦି ଏକ୍ଜାମ୍ପଲାରୀ ବାହାରନ୍ତା, ଟିକେ ଭୟଟା ବଢ଼ନ୍ତା ଯେ ନା ଏଇଭଳିଆ ମୁଁ ଟିକେ ସଂଯମତା
ହୁଁ ବଢ଼ନ୍ତା।
ସିଣ୍ଡିକେଟର ସେକ୍ରେଟାରୀଙ୍କ ସହିତ ପରଦିନ
ରଖିବି।
ହୁଁ ହୁଁ
ଫୋନ୍ ଯୋଗେ କଥା ହେଇଥିଲି। ମୁଁ କହିଲି ଏଇ ପ୍ରକାର ନାମକରଣ, ଓଡ଼ିଆ ନାମକରଣ ଯଦି କରାଯାଉଛି, ଓଡ଼ିଆରେ ନକରି ହିନ୍ଦୀ ଇଂଲିଶ ମିଶା ଓଡ଼ିଆ ଫିଲ୍ମର ନାମକରଣ କାହିଁକି କରାଯାଉଛି?
ହୁଁ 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 ଓକେ।
ଆପଣମାନେ ତାଙ୍କୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି?
ହୁଁ
ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟକୁ ମାନ୍ୟତା ମିଳିଥିଲା ବେଳେ, ସରକାରୀ ସ୍ତରରେ ତାକୁ ମାନ୍ୟତା ମିଳିଥିଲା ବେଳେ, ଆପଣମାନେ ଏଇଟାକୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ କ'ଣ?
ହଁ ବିଲକୁଲ।
ଏକ। ଦ୍ୱିତୀୟରେ ଏଇ ଯେଉଁ ଫିଲ୍ମ ଆୱାର୍ଡ଼ ଯେଉଁ ହେଉଛି, ସେଥିରେ ଏଇ ପ୍ରକାର ନାମକରଣ ଯେଉଁ ଫିଲ୍ମ ସବୁ ହେଇଥିବ, ମାନେ ସଂସ୍କୃତି ବିଭାଗ ତ ଆୱାର୍ଡ଼ଟା କରୁଛି, ଏ ଫିଲ୍ମଟାକୁ ସେଇ ଦିନ ବ୍ୟାନ୍ କରିଦେବା ଉଚିତ।
ହୁଁ ହୁଁ ଓକେ।
ମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ମଧ୍ୟ ଏଇ ପ୍ରକାର
ହଁ
କ୍ରାଇଟେରିଆ ରହିଲେ ସେ ଫିଲ୍ଟର ଆଉଟ୍
ନାମକରଣକୁ ମାନେ
ସାର୍,
ହେଇଯାନ୍ତା।
ବାନ୍ କରିଦେବେ।
ସାର୍, ଆମର ଓଡ଼ିଆ ଓଲିଉଡର ସେନ୍ସର ବୋର୍ଡ ଅଛି କି ନାହିଁ?
ଓଡ଼ିଆ ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼
ଏଇଟା ଗୋଟେ ବଡ଼ ପ୍ରଶ୍ନ ଥିଲା ମୋର ବି,
ହଁ
ମାନେ ସେନ୍ସର ବୋର୍ଡ଼ର ବି ଦାୟିତ୍ୱବୋଧ ଅଛି।
ହଁ
ଏପର୍ଯ୍ୟନ୍ତ ଆପ୍ରୋଚ୍ କରିପାରୁନି।
ଆଚ୍ଛା, ଏଇ ଯେଉଁ ପୋଷ୍ଟର ବି ଏହା ସେନ୍ସର ବୋର୍ଡ଼ର ଆପ୍ରୁଭାଲରେ ଏଇଟା
ହଁ
ପୋଷ୍ଟର ସେନ୍ସର ବୋଧହୁଏ ହେଇନି, ଏଇଟା ହେଇନଥିବ।
ହେଇଛି। ମୁଁ ଭାବୁଛି ପୋଷ୍ଟର ସେନ୍ସର ହେଇଥିଲେ ତ ମାନେ ଇଏ ତ ହେବା କଥା ନୁହଁ।
ଓକେ।
ଆଉ ଯଦି ବା ହେଇଥାଏ, ଏଇଟା ତ ଅତ୍ୟନ୍ତ ଗର୍ହିତ ଅପରାଧ।
ହଁ, ଓକେ,
ମାନେ କାରଣ ସେନ୍ସରରେ ସବୁ ପୋଷ୍ଟର ସେନ୍ସର ସାର୍ଟିଫିକେଟ୍ ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର।
ହୁଁ ହୁଁ
ଆଉ ଇଏ ଯଦି ଅଜଣାତରେ କରେଇକି ଏମିତି ଗୋଟେ ପ୍ଲାନ୍ କରିକି, ଯେହେତୁ ସେପ୍ଟେମ୍ବର 2ରେ ରିଲିଜ୍ ଅଛି, ତା ପୂର୍ବରୁ ଗୋଟେ ମାଇଲେଜ୍ ନେବା ପାଇଁ ଏ ଯେଉଁ ଯୋଜନାବଦ୍ଧ ଉପାୟଟି ତାଙ୍କର ବର୍ତ୍ତମାନ ଭଣ୍ଡୁର ହେଇଯାଇଛି।
ହୁଁ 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 ହୁଁ
ଗୋଟାଏ ପରେ ଗୋଟାଏ ଦୋଷ ତାଙ୍କ ବିରୁଦ୍ଧରେ ଛନ୍ଦି ହେଇଯାଉଛି।
ବିବାଦରେ ସେ ନିଜେ ଫସି ଚାଲିଛନ୍ତି।
ହୁଁ ହୁଁ ହୁଁ
କାରଣ ଗୋଟେ ଭୁଲ ସବୁବେଳେ ଭୁଲ।
ହୁଁ
ଆଉ ସେ ଫିଲ୍ମର ଗୀତ ଦେଖନ୍ତୁ, ମିଷ୍ଟର କନ୍ୟାରେ ସେ ଗୀତ ଆଖିରୁ ମହୁ ଝରୁଛି, ସାରଥୀ ବାବା ଭଳିଆ ଗୋଡ଼ରୁ ଜଳିଲା ଭଳିଆ ଇଏ ଆଖିରୁ ମହୁ ଝରୁଛି।
ଏ ମାନେ ଇନ୍ସପାୟାର ସାରଥୀ ବାବାଙ୍କୁ ନେଇକି
ମାନେ ଏ ଲୋକ ଏପର୍ଯ୍ୟନ୍ତ
ସେ
ସେ ଇନ୍ସପାୟାର
ସୁଧୁରିଲାନି।
ଯେତେବେଳେ ପୋଷ୍ଟରଟା ସିଏ ଓନରସିପ୍ ନେଲେନି, ମୋର କିଛି ଇଏ ନାହିଁ, ଭଲ କଥା।
ମ୍ୟାଡାମ। ହଁ ହଁ,
ଯଦି ଆପଣଙ୍କର ନୁହେଁ, ବହୁତ ବଢ଼ିଆ କଥା। ପ୍ରଥମ ଦିନ ଯଦି ବି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ଏଇଟା କହିଦେଇଥାନ୍ତେ ଏଇଟା ଆମର ନୁହଁ, ତଥାପି ଯଦି ଯେଉଁ ମାନସିକ ଆଘାତ ଲାଗିଛି ଭଉଣୀମାନଙ୍କୁ, ମାଆମାନଙ୍କୁ, ତାଙ୍କୁ କ୍ଷମା ଗୋଟେ ମାଗୁଛୁ। ଫିଲ୍ମ ଦେଖି ଆସନ୍ତୁ, ଭଲ ଫିଲ୍ମଟା ଆପଣଙ୍କୁ ଭଲ ଲାଗିବ।
ହୁଁ
ଏଇ ଦୁଇ ପଦ ଯଦି ପ୍ରଥମ ଦିନ ହିଁ ଉତ୍ତରରେ ଦେଇଥାନ୍ତେ, ବୋଧହୁଏ ସମସ୍ତଙ୍କୁ ବହୁତ ଗ୍ରହଣୀୟ ହେଇଥାନ୍ତା।
ହୁଁ
ମୁଁ ସେଇଠି ପ୍ରଶ୍ନ କରିନଥାନ୍ତି। ମୁଁ ଯେତିକି IT technical ମୁଁ ଗୋଟେ କହିପାରିବି, ପ୍ରଶ୍ନ ଲଗେଇ ପାରିବି।
ହୁଁ
ମିଷ୍ଟର କହ୍ନୈୟା ଯେଉଁ ଟାଇଟଲଟା ଆପଣଙ୍କର ଥାଏ, ସେଟା ର ଫାଇଲ୍ ଥାଏ, ଆଉ ସେ ଫାଇଲରେ ବହୁତ କିଛି ଥାଏ ଯେଉଁଟାକି ଧରା ପଡ଼ିଯିବ ଏଇଟା ନୁହଁ ବୋଲି।
ହୁଁ ହୁଁ
ଆପଣଙ୍କର ର ଟାଇଟଲ ଲାଗିଛି, ର ଲୋଗୋ ଲାଗିଛି, ଆପଣଙ୍କର ଦିସ୍ ଗଣେଶ ପୂଜା ତଳେ ଦୁଇ ଲାଇନ୍ ଏଣ୍ଟାୟାର କାଷ୍ଟିଂ, ଏଇଟା କାହାକୁ ଜଣା ଯିଏ ଲେଖିବ ପୁରା
ହୁଁ,
ଆଉ
film producer,
ବିଲକୁଲ ଗୁରୁତ୍ୱ।
ପପୁ ପମ୍ ପମ୍ ବି ଲେଖା ହେଇଛି ଉପରେ।
director in and as,
ନା, ଏଇଟା ଡିଜାଇନିଂ ହେଇଛି,
ହଁ, ଡିଜାଇନ
ତାପରେ
ଜଣାପଡ଼ୁଛି ଡିଜାଇନିଂ,
ହେଇଛି
ଡିଜାଇନ୍ ହେଇଛି।
ଏଇଟା ଡିଜାଇନିଂ।
ପ୍ଲସ୍ ମୁଁ ଆଉ ଗୋଟେ କ୍ୱେଶ୍ଚନ୍, ଟେକ୍ନିକାଲ କ୍ୱେଶ୍ଚନ୍ ପଚାରିବି। ଏତିକ ତ ଲେଖା ହେଇଛି, 27ତମ ଚଳଚ୍ଚିତ୍ର କିଏ ଗଣିଛି ଯେ ଆପଣଙ୍କର ଲେଖିଛି 27ତମ କି 28ତମ?
27ତମ ବୋଲି, ଆଉ ପ୍ରଡକ୍ସନ ହାଉସ୍ ନ ଜାଣିକି ହେଇଛି।
ହୁଁ
ମତେ ସେତିକି ପ୍ରଶ୍ନ କରନ୍ତୁ। ମୁଁ ସେଇ ବେସିସ୍ରେ ହିଁ, ମୁଁ ନହେଲେ ମୁଁ ଯଦି ସାଧାରଣ କେବଳ ଗୋଟେ ହୋ ହଲ୍ଲା ମଚେଇବାର ମୋର ଇଣ୍ଟେନସନ୍
ଏକ୍ଜାକ୍ଟ ନାଇଁ।
ହୁଁ
ହଁ,
ଥାନ୍ତା କି କାହାକୁ ବଦନାମ କରିବାର ଇଣ୍ଟେନସନ୍ ଥାନ୍ତା, ଆହୁରି ଅନେକ ଉପାୟ ଅଛି।
ହୁଁ
ମୁଁ କାହିଁକି ଫର୍ମାଲ ଦ୍ୱାରସ୍ଥ ହେଲି?
ହୁଁ
ଆପଣ IIC ମହିଳା କମିଶନକୁ ବି ପଚାରିବେ, DCP Anup ସାର୍ଙ୍କୁ ବି ପଚାରିବେ। ମୁଁ ଫୋନ୍ରେ ପ୍ରଥମେ ସକାଳ 9ଟାରେ ଆଲୋଚନା କରିଥିଲି, ସାର୍ ଏଇଟାକୁ କେମିତି କ'ଣ କରିପାରିବା। ଆଉ ମୁଁ ଯେହେତୁ କଲେଜ ଲେଭେଲରେ ପିଲାଙ୍କ ମାଧ୍ୟମରୁ ଶୁଣିଲି ସେମାନେ ୟାକୁ ହଲ୍ଲା ମଚେଇବାକୁ ଚାହୁଁଛନ୍ତି, ମୁଁ ଚାହେଁନି ଏଭଳି ଯାଉ, ଫର୍ମାଲ ୱେରେ ଯାଉ।
ହୁଁ ହୁଁ ହୁଁ, ଓକେ,
ଆଉ ଏଇ ଟେକ୍ନିକାଲ ପଏଣ୍ଟସ୍ ଗୁଡ଼ାକ ମୁଁ ସାମ୍ନାକୁ ଆଣିବାକୁ ଚାହୁଁଥିଲି।
ବିଲକୁଲ। ତଦନ୍ତ ତ ଏ ଦିଗକୁ ନେଇକି ନିହାତି ରୂପେ ହେଉଥିବ ଏବଂ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ। ବର୍ତ୍ତମାନ ଏଭଳି ନାଁ କାହିଁକି ଆସୁଛି ଓଡ଼ିଆ ଫିଲ୍ମରେ? ମିଷ୍ଟର କହ୍ନେୟା, କହ୍ନେୟା ପୁରା କହ୍ନେୟା ଭଳି ଆସୁଛନ୍ତି, ସିଏ ସାରଥୀ ହେଇକି ଅଛନ୍ତି, ଆଖିରୁ ମହୁ ଝରୁଛି। ଆମେ ତ ଗୀତ ଶୁଣିନୁ, ସାର୍ ଯେଭଳି କହିଲେ। ସେ ଦିଲ୍ଲୀପ ଅଲି ମ୍ୟାଡ଼ାମ୍ ଆଉ ମୁଁ ଆମେ ପାଖାପାଖି ସେମ୍ ଏଜ୍ର। ଆମେ ଯେତେବେଳେ ଛୋଟବେଳେ ଫିଲ୍ମ ଦେଖିବାକୁ ଯାଉଥିଲୁ, କିଏ ହେବ ଶୁଆ ପୋଷିଲେ, ସୁନା ପଞ୍ଜୁରୀ, ସୁନା ଭାଉଜ, ବୋଉ, ଶେଷ
ଶେଷ ଶ୍ରାବଣ
ଶେଷ ଶ୍ରାବଣ
ଶ୍ରାବଣ, ଏସବୁ ନାଁ ଥିଲା ଏବଂ ସେତେବେଳେ ହାଉସଫୁଲ୍ ଥିଲା। ମୋର ମନେ ଅଛି, ପାରାଦୀପର ମୁଁ ବିଲଙ୍ଗ କରେ, କମଳା ସିନେମାରେ ଟିକେଟ୍ ମିଳେ ନାହିଁ, ପୁରା ହାଉସଫୁଲ୍ ଥାଏ।
ମିଳେ।
ଏବେ କାହିଁକି ସାର୍ 10-12 ଜଣ ଲୋକ ବି ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ?
ଶୁଣନ୍ତୁ, ବର୍ତ୍ତମାନ ଫିଲ୍ମ କାହା ହାତରେ ଅଛି? ଓଡ଼ିଆ ଫିଲ୍ମର ଯେଉଁମାନେ ଆଗ ଧାଡ଼ିର ଡାଇରେକ୍ଟର, ସେମାନେ ବର୍ତ୍ତମାନ ଚୁପ୍।
ହଁ ସାର୍, ମୁଁ ଏଥିପାଇଁ ପ୍ରଶ୍ନ ଏଥିପାଇଁ ପଚାରୁଛି, ଏଇ ଯୋଉ କଳାକାରଙ୍କୁ ନେଇକି ଆମେ କଥା ହଉଛୁ, ତାଙ୍କୁ ବାସନ୍ଦ ହେବେ କି ବୋଲି ଯୋଉ ପ୍ରଶ୍ନ ଆସୁଛି, କ'ଣ ଚର୍ଚ୍ଚା ହବ ଏମାନେ?
କଳା ଆମର ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡାଇରେକ୍ଟର, ବର୍ତ୍ତମାନ ମୁଖ୍ୟ ଡାଇରେକ୍ଟର କିଏ?
ନାଇଁ ନାଇଁ ସାର୍,
ଓଡ଼ିଶାକୁ ଯେଉଁମାନେ ଡ୍ୟାନ୍ସ ଡାଇରେକ୍ଟର ହିସାବରେ ଫିଲ୍ମକୁ ଆସୁଥିଲେ, ସେମାନେ ହେଲେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡାଇରେକ୍ଟର।
ହଁ, ନାଇଁ ନାଇଁ ସାର୍, ଏ ମହାଶୟଙ୍କୁ ତ ବହୁତ ଭଲ କଳାକାର ସମସ୍ତେ କହୁଛନ୍ତି, ୟାଙ୍କର ଆଟ୍ରାକ୍ସନ ରହିଛି, ଏ ଲୋକମାନଙ୍କୁ କ୍ରାଉଡକୁ ପୁଲ୍ କରିପାରିବେନି?
ଭଲ କଳାକାର କିଏ? କିଛି କ୍ରାଉଡ ପୁଲର ନୁହନ୍ତି, ଆଦୌ ନୁହନ୍ତି।
ନାଇଁ,
ଓହୋ,
ମାନେ ଓଡ଼ିଶାରେ କେହି କ୍ରାଉଡ ପୁଲର ନାହାନ୍ତି।
ହୁଁ ହୁଁ ହୁଁ, ଓକେ,
ଭଲ କାହାଣୀ ହେଲେ ଯେମିତି ହେଲେ ଚାଲିବ। ଆଚ୍ଛା, ଇଏ ତ ସବୁ ଯାକ ଏଯାବତ ଏଇ 10 ବର୍ଷ 15 ବର୍ଷ ଭିତରେ ସବୁ ଯାକ ତେଲୁଗୁ ତାମିଲରୁ କପି କଲେ।
ହୁଁ ହୁଁ
ଆଗେ ସିନା ଏଇ ଯେଉଁ ହ୍ୱାଟ୍ସଅପ୍ ଜରିଆରେ କି ଫିଲ୍ମ ଆମେ ଦେଖିପାରୁନଥିଲେ, ଆମେ ତ ପାଖରେ ବସିକି ପ୍ରତିଦିନ ମୋବାଇଲରେ ପ୍ରତିଦିନ ଗୋଟାଏ ଫିଲ୍ମ ଦେଖିଲେ।
ହୁଁ,
ଆଜି ଆପଣ ଯେଉଁ ଫିଲ୍ମ ଦେଖୁଛନ୍ତି, କାଲି କହୁଛନ୍ତି ଆରେ ଏଇଟା ତ କାଲି ସେ ଓଡ଼ିଆ ଫିଲ୍ମଟା ପୁରା ଡିଟୋ ଡିଟୋ ସେୟା।
ବିଲକୁଲ ବିଲକୁଲ, ଡିଟୋ।
ଏଇ ପ୍ରକାର ଆମର ବି ଅନେକ ସମୀକ୍ଷକ ବି କହିସାରିଲାଣି, ରିମେକ୍ କର, ଆରେ କପି କର କିନ୍ତୁ ପାସ୍ କରିଯା।
ହୁଁ ହୁଁ ହୁଁ
ଆରେ ଇଏ କ'ଣ ମାନେ ପରମ୍ପରା, କପି କରିବ ପୁଣି ପାସ୍ କରିବା ପାଇଁ?
ହୁଁ ହୁଁ
ଗୋଟେ ଥିମ୍ ବି ନାହିଁ।
ଆମର ଯେମିତି ଏଥର 66
ହୁଁ, ବିଲକୁଲ ବିଲକୁଲ, ହଁ
କପି କରିକି ଫେଲ୍।
ମାନେ କପି କରିକି ଫେଲ୍।
ହଁ
ଆଚ୍ଛା, ଆମର ଏମିତି ମାନେ ଅସୁବିଧା ବର୍ତ୍ତମାନ ଡ୍ୟାନ୍ସ ଡାଇରେକ୍ଟର ଯେହେତୁ ତେଲୁଗୁ ତାମିଲରୁ ଆଇଛନ୍ତି, ସେମାନେ ତେଲୁଗୁଟାକୁ ଠିକ୍ ବୁଝିପାରୁଛନ୍ତି।
ହଁ, ହୁଁ ହୁଁ
ତାଙ୍କର ସେ ସିଡ଼ିଟାକୁ ଧରିଲେ, ମାନେ ମନିଟରଟା ଧରିକି ସୁଟିଂ ଆରମ୍ଭ କଲେ।
ହୁଁ
ସେଥିରେ ହଳଦିଆ ଗାମୁଛା, ଏଥିରେ ହଳଦିଆ ଗାମୁଛା।
ହୁଁ
ସେ ହିରୋ ପିନ୍ଧିଛି ନା ମାନେ ନାଲି ସାର୍ଟ, ଇଏ ବି ହିରୋ ନାଲି ସାର୍ଟ।
ହୁଁ।
ଆରେ ନାଲି ସାର୍ଟ ବୋଲେ କ'ଣ ଆଉ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧି ହେବ କି ଅନ୍ୟ କିଛି କଲର୍ ପିନ୍ଧି ହେବନି?
ନାଇଁ ସାର୍, ମୋତେ ଗୋଟେ କଥା କୁହନ୍ତୁ ସେ ତ ଲୁଟୁ ମହାନ୍ତି, ନା ତ ଯାହା ଦଉଛନ୍ତି ଦଉଛନ୍ତି, ଯେଭଳି ଇଂଲିଶ ହିନ୍ଦୀ ବ୍ୟବହାର
ଆଜ୍ଞା,
ଯେତେ ଅପ୍ ଟୁ ଡେଟ୍ ବି ହେଉଛି, ମାନେ ଆମେ ଟେକ୍ନିକାଲି ଯେତେ ଆଡ଼ଭାନ୍ସ କରୁଛେ, ଜିଓ ଆସୁ ଅନ୍ୟ ଫିଲ୍ମ ଆସୁ, ଆମେରିକାରେ କ'ଣ ଫିଲ୍ମ ବନ୍ଦ ହେଇଯାଇଛି ହଲ୍?
କରା। ଓକେ, ହଁ ହଁ ହଁ, ନା, ଚାଲିଛି।
ସବୁବେଳେ ଟେକ୍ନୋଲୋଜି ଯେତେ ଯୁଆଡ଼େ, ଆମର ତ ପଛରେ।
ହଁ। ହୁଁ
ଏ ଯେଉଁ କାଲି ପପୁ ପମ୍ପମ୍ ତାଙ୍କର ଭିଡ଼ିଓରେ ଯେଉଁ ସେୟାର କରିଛନ୍ତି ଯେ ଜିଓ ଆସିଯାଉଛି, ସବୁ ହିନ୍ଦୀ ଫିଲ୍ମ ବନ୍ଦ ହେଇଯାଉଛି, ଇଏ କ'ଣ ଠିକାଦାରୀ ନେଇଛନ୍ତି ଓଡ଼ିଆ ଫିଲ୍ମର?
ହୁଁ ହୁଁ ଓ
ଓଡ଼ିଆ ଫିଲ୍ମର ଠିକାଦାରୀ ନୁହନ୍ତି, ଓଡ଼ିଆ ଫିଲ୍ମ ୟାଙ୍କରି ଯୋଗୁଁ ନଷ୍ଟ ହେଇଛି।
ହଁ।
ଡବଲ ମିନିଂ କଥା, ଡବଲ ମିନିଂ ଗୀତ, ମାନେ ଏଇ ଯେଉଁ ପ୍ରକାର
ଗୀତ ଆଇଟମ୍ ଯୋଉ ଭଳିଆ।
ନାଇଁ, ଗୋଟେ
ଭାଷା ଗୋଟେ କୌଣସି
ହୁଁ। ନା ସାର୍, ଏଇଟା ଆପଣଙ୍କୁ ସାର୍ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ ହଁ
ଆମେ ଯେତେବେଳେ ଛୋଟ ଥିଲୁ, ପୁରା ପରିବାର ସିନେମା ହଲକୁ ଯାଉଥିଲୁ ଗୋଟେ ଫିଲ୍ମ ଦେଖିବା ପାଇଁ।
କାହିଁକି ସେଟା ପାରିବାରିକ ଥିଲା।
କିନ୍ତୁ ଏବେ ସାର୍ ଘରେ ମଧ୍ୟ ଏତେ ଚ୍ୟାନେଲ ହେଲା ପରେ ମଧ୍ୟ ଯୋଉ ଫିଲ୍ମଟି ଆସୁଛି ଟିଭିରେ, ଆମେ ଏକାଠି ବସି ଦେଖିପାରୁନାହୁଁ।
ନାଇଁ, ସେ ଘଟଣା ଗୁଡ଼ିକ ହେଉଛି
ମୁଁ ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ସିଏ ଆମର ଅଡିଏନ୍ସ ବି କୋଉ ଭଳିଆ, ଆପଣ ଏବେ କହୁଛନ୍ତି ଯେ ଦେଖିପାରୁନେ, ଏଇଟା ସାଙ୍ଗେ ସାଙ୍ଗେ ବ୍ରଡ ମାଇଣ୍ଡେଡଲି ଅଡିଏନ୍ସ ଆମର ଚିନ୍ତା କରୁନାହାନ୍ତି।
ହୁଁ
ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ ଟ୍ରଲ୍ କରିବେ ଯେ ବଲିଉଡରେ ଆପଣ କିଛି କହୁନାହାନ୍ତି, ଏଠି କହୁଛନ୍ତି। ମୁଁ ଗୋଟେ ଏଇଠି ଖାଲି ବଲିଉଡକୁ ରିଲେଟ୍ କରିବି। ବଲିଉଡରେ ଯଦି ଆପଣ ଗୋଟେ ଆଇଟମ୍ ସଙ୍ଗ ଦେଖୁଛନ୍ତି ବି, ସେ ହେଲେନର ରିସେଣ୍ଟଲି ଗୋଟେ ସଙ୍ଗଟେ ଯୋଉ ଇଏ କରିଥିଲେ, ରିମେକ୍ କରିଥିଲେ, ବଟ୍ ଆପଣ ଦେଖନ୍ତୁ, ସେ ହେଲେନର ସଙ୍ଗ ଥିଲା, ପୁରୁଣା ଆଇଟମ୍ ସଙ୍ଗ ଥିଲା, ବଟ୍ ତାକୁ ସେତିକି ଗୋଟେ ଯୋଉ ସମ୍ମାନ ସହିତ କ୍ୟାରି କରିବା,
ରିମେକ୍
ହୁଁ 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 ହୁଁ
ସେଇ ସମ୍ମାନ ସହିତ କ୍ୟାରି କରିବାଟା କରିପାରୁନାହାନ୍ତି। ଆପଣ କପି କରୁଛନ୍ତି କିନ୍ତୁ କ୍ୟାରି କରିପାରୁନାହାନ୍ତି ତା ଡିଗ୍ନିଟିଟା।
ହୁଁ ହୁଁ। ଓକେ।
ଆପଣ ଗୋଟେ ଷ୍ଟୋରି ନାହିଁ, ଥିମ୍ ନାହିଁ, କାହାକୁ ଦେଖିକି ଲୋକ ଯିବେ?
ହଁ
ପୋଷ୍ଟର ଏଇଭଳିଆ ଦେବେ, ଗୀତ ଏଇଭଳିଆ ଦେଖିବେ, ଟ୍ରେଲର କ'ଣ ବାହାରିବ ଜଣା ନାହିଁ, ପିକ୍ଚର ଦେଖି ଯିବେ କ'ଣ?
ହଁ ହଁ।
ଆପଣ ସିନେମାରେ ମୋର ସବୁଠୁ ଦୁଃଖ ଲାଗିଲା, ସେଇଦିନ ଟ୍ରେଲର ରାତିରେ ଦେଖିଛି କାହାର, ଆମର ମିଶନ ମଙ୍ଗଲର, ଆଉ ସେଇଦିନ ଟ୍ରେଲର ଦେଖିଥିଲି ମିଷ୍ଟର କହ୍ନୈୟାର, ଆଉ ତାପରେ ନଜର ପଡ଼ିଲା ପୋଷ୍ଟରରେ। ଗୋଟେ ପୋଷ୍ଟର ଯୋଉଠି ଜଣେ ଲିଡ୍ ଆକ୍ଟର ଆଉ ତା ଦୁଇ ପାର୍ଶ୍ୱରେ, ଇନଫ୍ୟାକ୍ଟ ତାଙ୍କ ଆଗରେ ଚାଲୁଛନ୍ତି ମିଶନ ମଙ୍ଗଲ।
ମିଶନ ମଙ୍ଗଳରେ ମ୍ୟାଡାମ ଝିଅମାନେ, ମହିଳାମାନଙ୍କୁ କିଭଳି ଭାବେ ଚିତ୍ରିତ କରାଯାଇଛି, ଏଠି କିଭଳି ଭାବେ ଚିତ୍ରିତ କରାଯାଉଛି।
ହଁ, ଆପଣ ଲାଷ୍ଟ ସିନ୍ ଦେଖିବେ, ମହିଳାମାନେ ଆଗରେ ଠିଆ ହେଇଛନ୍ତି, ଅକ୍ଷୟ କୁମାର ପଛରେ ଅଛନ୍ତି।
ହଁ।
ସେ ଆଉ ପଛରେ ସମ୍ମାନ ସହିତ ତାଙ୍କୁ ଆଗକୁ ନେଇଛନ୍ତି।
ଓକେ।
ଆପଣ ବି ମହିଳାମାନଙ୍କୁ ଆଗରେ ରଖିଲେ, ପଛରେ ଆପଣ କୃଷ୍ଣ ସାଜିଲେ।
ବିଲକୁଲ ବିଲକୁଲ। ହଁ।
କାହାକୁ ସମ୍ମାନ ଦେବା ଆପଣ ନିଜେ କୁହନ୍ତୁ।
ଓକେ, ସୋ ମହାନ୍ତି, ମୁଁ ବୋଧେ ଲାଷ୍ଟ ଫିଲ୍ମ ସୁଶାନ୍ତ ମଣିଙ୍କର ଚକୋଲେଟ୍ ଦେଖିଥିଲି, ଆଉ ଗୋଟେ ଅକ୍ଷୟ ପରିଜାଙ୍କ ଫିଲ୍ମ ଦେଖିଥିଲି, ଏଲିନା ସାମନ୍ତରାୟ ଅଭିଷେକ ରଥଙ୍କୁ ନେଇକି ଯେଉଁ ଫିଲ୍ମଟି ହେଇଥିଲା, ଗୋଟେ ନୂଆ କାହାଣୀକୁ ନେଇକି ହେଇଥିଲା।
ହୁଁ ହୁଁ ଏଲିନା ସାମନ୍ତରା ହେଇଥିଲା। ହଁ,
କିନ୍ତୁ ବର୍ତ୍ତମାନ ଯୋଉ ଧାରାରେ ଓଡ଼ିଆ ଫିଲ୍ମ ଯାଉଛି, ଆମେ ବ୍ରଜେଶ ସିଂ ଜୟୀଙ୍କର କମେଡି ସେତେବେଳରେ, ଏବେ ଯଦି
ହୁଁ କମେଡ଼ି ଦେଖୁଥିଲେ
ସେ ଜିନିଷ
କଥା ହବୁ, ସେ ମନେ
ଦେଖୁଥିଲେ।
ହରି
ମାମିନା ଜଇ।
ପଡ଼ିଯିବ ଯେ ହଁ
ନରି ମାମିନା
ହଁ ହଁ
କୋଉ ଟାଇପ୍ର ସେମାନେ କରୁଥିଲେ।
ରୁନୁ।
ବିଲକୁଲ। ରୁନୁ ମ୍ୟାଡାମ ତ ଚାଲିଗଲେଣି ଆମକୁ ଛାଡ଼ିକି।
ହୁଁ ହୁଁ ଚାଲିଗଲେଣି। ହଁ
କିନ୍ତୁ ଏବେ ପପୁ ପମ୍ପମଙ୍କର ସୋସିଆଲ ମିଡ଼ିଆ ହଉ, ଯୋଉ ବି କୋଉଠି ବି କେମିତି ଆଖିଟା ଆଖିରେ ପଡ଼ିଯାଇଥିବ, କାହିଁ ସେଗୁଡ଼ା ସବୁ ମନେ ରହୁନି, ଆମେ ଭୁଲି ଯାଉଛୁ।
ହୁଁ ନାଇଁ, ମନେ ରହିବ କେମିତି?
ହଁ।
ଶୁଣନ୍ତୁ, ଆମେ ଇଣ୍ଡଷ୍ଟ୍ରିଟାକୁ ଏମିତି କରିଦେଇଛେ, ଆମେ ପ୍ରଯୋଜକ ହେଲେ ମଧ୍ୟ, ମୁଁ ତୁମ ପ୍ରଯୋଜକ ଭାଇମାନଙ୍କୁ କହିବି, ମୁଁ ମଧ୍ୟ ସହଯୋଗୀ, ଆମେ ଇଣ୍ଡଷ୍ଟ୍ରିଟାକୁ ଏମିତି ଗତିଶୀଳ କରିଦେଲେ, ଆମେ ଏଇ ଧାରାରେ ତାକୁ ପକେଇଦେଲେ, ଅପର କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ହଲ୍କୁ ଗଲା ଭଳିଆ ତାଙ୍କର ଆଉ ମୋହ ରହିଲାନି।
ହୁଁ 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 ହୁଁ।
ନିଜ ଝିଅ ଭଉଣୀ ମାଆଙ୍କୁ ନେଇକରି ଲୋୟର କ୍ଲାସ୍ ଗଲେ ଦେଖିବା ପାଇଁ ହଲ୍କୁ, ଲୋୟର କ୍ଲାସ୍କୁ ଯାହା ଦରକାର ସେ ଜିନିଷ ଗୁଡ଼ିକ ସେ କରିଛନ୍ତି, କାରଣ ଲୋୟର ମାନସିକତାରେ ସେ ତାଙ୍କର ନେଇଛନ୍ତି, କାରଣ ଅପର ଆଉ ମିଡ଼ିଲ୍କି ଦେଖିନାହାନ୍ତି।
ଓକେ। ହୁଁ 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 ହୁଁ
ସେ କହିଲେ ଏଇ ପ୍ରକାର ଯଦି ଆମେ କରିଦେବା ତାହେଲେ ହୁଏତ ଗୁଡ଼ାଏ ଅଡ଼ିଏନ୍ସ ପଳେଇ ଆସିବେ।
ହୁଁ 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 ହୁଁ।
କିନ୍ତୁ ସେଇଟା ଗୋଟେ କ'ଣ ହେଉଛି, ବୁମେରାଙ୍ଗ ଟାଇପ୍ର।
ଓକେ।
ଲୋକମାନେ କହୁଛନ୍ତି, ଆମେ ବି ହଲ୍ରୁ ବାହାରିଲା ପରେ ବହୁତ ଗାଳି ଲୋକ କରିବାର ଶୁଣିଛୁ ଯେ ସେମାନେ ମଧ୍ୟ ବହୁତ ଖରାପ ଲାଙ୍ଗୁଏଜରେ କୁହନ୍ତି ଯେ 500 କୋଟି, 100 କୋଟି, 200 କୋଟି ଟଙ୍କାର ସିନେମା ଆମେ 100 ଟଙ୍କା ଟିକେଟ୍ କରି ଦେଖିବୁ, ଏଇଟା 10 ଲକ୍ଷ ଟଙ୍କାର ସିନେମାଟା ଏଠି ଆସିକି ଦେଖିବୁ 100 ଟଙ୍କା ଟିକେଟ୍ କରିକି।
ହୁଁ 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 ହୁଁ
ମାନେ ସେ ଲୋୟର କ୍ଲାସ୍, ଅପର ମିଡ଼ିଲ୍ ଦେଖିଲା ଭଳିଆ ସିନେମା ନୁହେଁ।
ଆଉ ଏଇ ଫିଲ୍ମର ଯେତେବେଳେ ଆପଣ ହଲରେ ବି ଦେଖିବେ,
ହୁଁ
ଅପର ମିଡ଼ିଲ୍ ଯଦି ନ ଯିବେ ହଲ୍କୁ, ଯେଉଁମାନେ ପଇସା 100 ଟଙ୍କା ଦେଲେ ସେମାନେ କହିବେନି ଆମକୁ ବାଧୁଛି ବୋଲି,
ହୁଁ ହୁଁ
ଏକ୍ଜାକ୍ଟ, ଠିକ ଠିକ।
ବାଧୁଛି ବୋଲି କହିବେନି, ସେମାନେ ତ ଯାଉନାହାନ୍ତି।
ହୁଁ ହୁଁ।
ଯିଏ 100 ଟଙ୍କାଟେ ଦିନକୁ ମଜୁରୀ ପାଇକି ରୋଜଗାର କରିକି ଯିବ, ସିଏ କେତେ ଯିବ?
ହଁ ସାର୍, ମୁଁ କାହିଁକି 100 ଟଙ୍କା ଦେଇକି ଟିକେଟଟେ କିଣିକି ଯିବି ପପୁ ପମ୍ପମକୁ ଦେଖିବା ପାଇଁ, ଯିଏ ଜାଣିନି ନାରୀକୁ ସମ୍ମାନ ଦେଇ?
ଆଉ ତାଙ୍କର ଗୋଟେ ଗୀତଟେ ଯେତେବେଳେ ବାଜିବ,
ହଁ, ସେମାନେ ସେଟା ଠିକ୍।
ହଁ
ମୁଁ ଯାଇକି ଏକ୍ସପିରିଏନ୍ସ କରିଛି। ମୁଁ ଗୋଟେ ଏଭଳି ଦୁଷ୍ଟ ପିଲା ଯିଏକି ମାନେ ରାସ୍ତାରେ ଅନ୍ଧାରରେ ଚାଲିକି ଯିବ ଯେ ରାସ୍ତାଟା ସେଫ୍ କି ନାହିଁ ଦେଖିବା ପାଇଁ।
ହଁ।
ମୁଁ ମୁଭି ବି ଦେଖିବାକୁ ଯାଏ, ନାଇଟ୍ ଶୋ ବି ଦେଖିଛି, ମୋ ପରିବାର ସହିତ ଯାଇଛି। ଏଇଭଳିଆ ଗୋଟେ ଫିଲ୍ମ ଯେତେବେଳେ ଆସିଯାଉଛି, ତାର ଗୋଟେ ଗୀତଟେ କି ଡାଇଲଗ୍ଟେ ଯେଉଁ ଡବଲ ମିନିଂର, ଟ୍ରିପଲ ମିନିଂର ବାହାରୁଛି, ଆପଣ ବିଲିଭ୍ କରିପାରିବେନି ଯେଉଁ ଖରାପ ଭାଷାରେ ପିଲାମାନେ ସେଠି ଚିତ୍କାର କରନ୍ତି, ସେ ପରିବେଶଟା ମାନେ ଦେଖିବା ପାଇଁ ଅତ୍ୟନ୍ତ ଦୂଷିତ।
ସାର୍, ମୁଁ ବ୍ୟକ୍ତିଗତ ଭାବେ କିଛି କହିବାକୁ ଚାହେଁନି କି ଆମର ଏଇ ନ୍ୟୁଜ୍ 7 ଏହା ଷ୍ଟାଣ୍ଡ ନୁହେଁ, କିନ୍ତୁ ସାର୍ ଯାହା ବି ସୋସିଆଲ ମିଡ଼ିଆରେ ଆସୁଛି, ଏବେ ତ ଫେସବୁକ୍ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଆପେ ଆପେ ପଳେଇ ଆସୁଛି, ଷ୍ଟେଜ୍ ଶୋରେ ସେ ମାନେ କୋଉ ଉଦ୍ଦେଶ୍ୟରେ ଏଭଳି କଥା ସବୁ କୁହନ୍ତି ଏବଂ ଓଲିଉଡ଼ କେମିତି ତାଙ୍କୁ ଗ୍ରହଣ କରିନେଇଛି?
ସେ ଡେଲିଭରିଟି ସେ କହୁଛି, ସେ ଭାବୁଛି ମୁଁ ଏଇ ଟାଇପ୍ରେ କହିଲେ ଲୋକ ତ କିଛି ଖରାପ କଥାଟାକୁ ଭଲ ଭାବେ ଗ୍ରହଣ କରନ୍ତି। ସେ ସେଇ ଲେବୁଲର ଲୋକ ସବୁ ଯେ କରିବେ ତା ବି ନୁହେଁ।
ହୁଁ ହୁଁ
ସେ ବି ଅନେକ ପ୍ରୋଗ୍ରାମରେ ବି ବାଜେ କଥା କହିଛି, କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ପୁରସ୍କାରରେ ଗଭର୍ଣ୍ଣମେଣ୍ଟର ହେଇଛି, ସେ ତାକୁ ଡାକିବା ପୂର୍ବରୁ ମୁଁ କହିଲି ତା ମୁହଁକୁ ଲଗାମ ଲଗେଇବ, କଥାବାର୍ତ୍ତା ଯେତେ ଶାଳୀନତା ଭିତରେ ରହିକି କରିବ, ସେଇ ହିସାବରେ ଯଦି କରିବ କରିବ, ନହେଲେ ତାକୁ ବାହାର କରିଦେବ।
ହୁଁ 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 ହୁଁ
ନହେଲେ ଗଭର୍ଣ୍ଣମେଣ୍ଟର ଏଇଟା ଫଙ୍କସନ୍, ଗଭର୍ଣ୍ଣମେଣ୍ଟର ଅଡ଼ିଏନ୍ସର।
ଅଡିଏନ୍ସର ହସଟାକୁ ସିଏ ଗ୍ରାଣ୍ଟେଡ ନେଇଯାଇଛନ୍ତି କି?
ଦ୍ୱିତୀୟରେ ଶେଷ ଶ୍ରାବଣରେ ଆପଣ ଦେଖିଥିବେ ଧୀର ବିଶ୍ୱାଳ, ନରି ଆଉ ଦୟାନ ଏମାନେ ରୋଗୀ ହିସାବରେ ବସିଛନ୍ତି, କବିରାଜ ହେଇଛନ୍ତି। ମାନେ କମେଣ୍ଟଟାକୁ ସେ କେଉଁ ପ୍ରକାର ଭାବରେ କରିଛନ୍ତି, ମାନେ ସିଏ କହୁଛି ଏ ଔଷଧ ଦେଇଦିଅ ସେ ରୋଗଟା ଭଲ ହେଇଯିବ।
କରୁଛନ୍ତି।
ମାନେ କବିରାଜ ହେଲେ ଧୀର ବିଶ୍ୱାଳ, ସିଏ କହିଲା ନା ନା ଏ ଔଷଧ ମିଶେଇକି ସବୁ ଦେଇଦେବା ଭଲ।
ଆଜ୍ଞା।
ମାନେ ଏଇ କଥାଟା ଲୋକଙ୍କୁ ଅଟୋମେଟିକ୍ ହସ ଲାଗୁଛି, ଲୋକ ହସୁଥିଲେ, ଲୋକ ଇଏ କରୁଥିଲେ।
ହସଉଥିଲା।
ଇଏ କ'ଣ, ଇଏ କେଉଁ ରେଞ୍ଜର ଆର୍ଟିଷ୍ଟ ଯେ ଏମିତି ମାନେ ପଇସା କିଛି ହେଇଗଲେ ଲୋକ ଆର୍ଟିଷ୍ଟର ମର୍ଯ୍ୟାଦାଟା ରଖିବା ଦରକାର। ଫିଲ୍ମଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ, ସେଥିରେ ଯାହା ବି ହେବ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ତାକୁ
ଗୋଟେ ସୋସିଆଲ ମେସେଜ ମ୍ୟାକ୍ସିମମ୍ ଲୋକଙ୍କ
ମେସେଜ
ମେସେଜ ଯାଉଛି, ମ୍ୟାକ୍ସିମମ୍ ଯିବ।
ପାଖକୁ ଯିବ। ହଁ।
ଆଉ ସେଠି ତମେ ଯେଉଁ ପ୍ରକାର ଭାଣ୍ଡାମି କରୁଛ, କ'ଣ ନା ଓଡ଼ିଆ ଫିଲ୍ମକୁ ବଞ୍ଚେଇକି ରଖୁଛି, ମାନେ ଜିଓ ଆସିଗଲେ ସବୁ ସଫା ହେଇଯିବେ?
ସେ ହସରେ ସେ କଥାରେ ବି ବାହାରିବା କଥା।
ଓଡ଼ିଆ ଫିଲ୍ମ ତମ କ'ଣ ଠିକାଦାରୀ? ତମେ ଯେଉଁ ଫିଲ୍ମ, ଯେଉଁ ପ୍ରଡ୍ୟୁସରର ଫିଲ୍ମ ନେଇକି କରିଥିଲ, ସିଏ ତ ପବ୍ଲିକ ପଇସାରେ, ଚିଟ୍ ଫଣ୍ଡ ପଇସାରେ କରିଥିଲା, ଫେରେଇଛ ସେ ପଇସା? ସେ ଲୋକ କେଉଁ ଅବସ୍ଥା ଭିତରେ ଅଛି? ତମେ ତା ପଇସାରେ ଫୁର୍ତ୍ତି, ମାନେ ପର ପଇସାରେ ଫୁର୍ତ୍ତି କରିଛ ତମେ।
ସାର୍, ମୁଁ ଏଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଆଲୋଚନା।
ପପୁ ପମ୍ପମ୍ ପର ପଇସାରେ ଯେଉଁ ପ୍ରଯୋଜନା ସଂସ୍ଥାଟି, ସେ ଲୋକଟି ଜେଲ୍ ଭୋଗୁଛି କି ବେଲ୍ ଆସିଥିବ, ସେ ପବ୍ଲିକ ପଇସାରେ ତମେ ଯେଉଁ ଖର୍ଚ୍ଚ କଲ, ସେ ଲୋକ କେତେ ଧାର ଉଧାର କରିକି କେଉଁ ଜମି ବାଡ଼ି ବିକିକି ତମର ରଖିଲା କିଛି ପଇସା ଅର୍ନ କରିବା ପାଇଁ, ତମେ ତା ପଇସାଟାକୁ ଫିଲ୍ମରେ ମତେଇ ଦେଲ, ଏଇ ପ୍ରକାର ଭାଣ୍ଡାମି ଫିଲ୍ମ କଲ।
ବିଲକୁଲ।
ଟୋଟାଲି କ'ଣ ନା କେଉଁ ଗୀତ ଆପଣ ଦେଖିଲେ ତାର କୌଣସି ଗୀତ ଆଉ ଡାଇଲଗ୍, ପ୍ରତିଟି ଫିଲ୍ମ ତାର ଅନୁଧ୍ୟାନ କରନ୍ତୁ, ଡାଇଲଗ୍ ଆଉ ଗୀତରେ ସବୁ ଯାକ ଡବଲ ମିନିଂ, ସବୁ ଯାକ ଡବଲ ମିନିଂ।
ମ୍ୟାଡ଼ାମ, ଆଲୋଚନା ଶେଷକୁ ଆସିଗଲାଣି ଆମେ। ଏଭଳିଆ ଜଣେ କଳାକାରଙ୍କୁ ଓଲିଉଡ ବାସନ୍ଦ କରିବା ଦରକାର କି?
ବୋଧହୁଏ ଯଦି ମୋ ପର୍ସନାଲି ମୁଁ ତାଙ୍କ ସହିତ ଏତେ ଜଡ଼ିତ ଅଛି ଯେ ମୁଁ କାହାକୁ ସଡନଲି କାହାର କ୍ୟାରିୟର ବର୍ବାଦ କରିବା ପାଇଁ ଏଇଟା ଇଣ୍ଟେନସନ୍ ରଖୁନାହିଁ, ପିଓରଲି କହୁଛି। କିନ୍ତୁ ଇଣ୍ଡଷ୍ଟ୍ରିରେ ଯଦି ତା ଉପରେ ଗୋଟେ ଲଗାମ ନ ଲଗାଗଲା କାହାକୁ ଜଣେ, ଯେମିତି ଆମେ ଜେନେରାଲ ସୋସାଇଟିରେ ବି କହୁଛେ ଯେ ଗୋଟେ ଦୁଇଟା ଯଦି ଆମେ ରେପ୍ କେସ୍ରେ କହୁଛେ ଯେ କ୍ୟାପିଟାଲ ପନିଶମେଣ୍ଟ ନହେଲେ ବୋଧହୁଏ ସମାଜରେ ଶିକ୍ଷାଟା ଆସିବନି, ଯେ ଡର ରହିବନି ଏଭଳିଆ ଆକ୍ୟୁଜ୍ ମାନଙ୍କର, ଯେଉଁମାନେ ଏଇଭଳିଆ ମାନସିକରେ ବଞ୍ଚୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇଭଳିଆ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ପଦକ୍ଷେପ ନିଅନ୍ତା, ତାହେଲେ ବୋଧହୁଏ ଆଗାମୀ ପିଢ଼ି ସେ ସଜାଗ ହୁଅନ୍ତା।
ହୁଁ
ଏବଂ ମୁଁ ଏଠି ଗୋଟେ ଆଲୋଚନାରେ ଖାଲି ଶେଷରେ ଗୋଟେ ପଏଣ୍ଟ ଟଚ୍ କରିବାକୁ ଚାହୁଁଛି। ପ୍ରଡକ୍ସନ୍ ହାଉସ୍ କ'ଣ ତାଙ୍କର ଲଗାତାର ଫିଲ୍ମ ଫ୍ଲପ୍ ହେଉଛି ବୋଲି ସେମାନେ ଆକ୍ଟରକୁ ଏବଂ ଡାଇରେକ୍ଟରକୁ ଛୁଟ ଦେଇ ଦେଉଛନ୍ତି, ଆପଣ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଯାହା କରିବେ, ଆମ ଫିଲ୍ମ କେମିତି ହିଟ୍ ହେବ,
କିଛି
ଓକେ।
ପଇସା କେମିତି ଫେରସ୍ତ ଆସିବ? କ'ଣ ଏଇଟା ହିଁ କେବଳ ଲକ୍ଷ୍ୟ ରହିଛି ନା ଅଡ଼ିଏନ୍ସକୁ ଦେଖିକି କିଛି
ସେ
ନାଇଁ,
ଲକ୍ଷ୍ୟ ରହିଛି ସାର୍?
ମହାନ୍ତି ପ୍ରଡ୍ୟୁସର ହିସାବରେ। ହଁ।
ପ୍ରଯୋଜନା ସଂସ୍ଥା କ'ଣ କରନ୍ତି, ସିଏ ହେଲେ ଗୋଟିଏ ବରଗଛ ସଦୃଶ୍ୟ।
ହୁଁ ହୁଁ
ଆପଣଙ୍କର ପୁଞ୍ଜି ନିବେଶ କଲେ, ତାଙ୍କ ଡାଳରେ ବିଭିନ୍ନ ପଶୁପକ୍ଷୀ ଭଳିଆ ବିଭିନ୍ନ କଳାକାର ବଞ୍ଚିଲେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ସିନେମା କଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ହଜାର ହଜାର ବ୍ୟକ୍ତି ବିଶେଷ ବଞ୍ଚନ୍ତି।
ହୁଁ ବଞ୍ଚନ୍ତି।
ପ୍ରଯୋଜକ କ'ଣ କରନ୍ତି, କାହାଣୀ ଉପରେ ଗୁରୁତ୍ୱ ଦିଅନ୍ତି।
ହୁଁ
କେଉଁ ପ୍ରଯୋଜକଙ୍କର କ'ଣ ଚରିତ୍ର ମୁଁ କହିପାରିବିନି ହେଲା, କିନ୍ତୁ ଯଦି ଉପଯୁକ୍ତ କାହାଣୀ ଉପଯୁକ୍ତ କଳାକାରଙ୍କୁ ନେଇ କରିଛନ୍ତି, ସିନେମା ମଧ୍ୟ ବ୍ୟବସାୟିକ ସଫଳତା ପାଇଛି।
ପାଇଛି।
ହୁଁ
କିନ୍ତୁ ଏବେ ଯେଉଁ ଡିଜିଟାଲ ଯୁଗ ହେଇଗଲା, ଏଥିରେ କମ୍ ପଇସାରେ ଭଲ ସିନେମା କରିବା ପଛରେ ଦୌଡ଼ିକିରି ସମସ୍ତେ ବର୍ତ୍ତମାନ ମାନେ ସେ କିଛି ପାଉନାହାନ୍ତି ଆଉ।
ହୁଁ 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 ହୁଁ
ତେଣୁ ଯେତେବେଳେ ସେ ସିନେମାଟି ଆରମ୍ଭ କରୁଛନ୍ତି, ଏମାନେ ଯେତେବେଳେ ସିଡ଼ି ଗୋଟିଏ ନେଇକି ପହଞ୍ଚୁଛନ୍ତି, ସାର୍ ବଜେଟ୍ କେତେ?
ହୁଁ
15 ଲକ୍ଷ।
ହୁଁ
ଆରେ 15 ଲକ୍ଷ, ଯିଏ ଖାଇବା କଥା 2ଟା ମିଲ୍, ତାକୁ ତୁମେ 2ଟା ରୁଟି ଦେବ, ସେ 2ଟା ରୁଟିର ହିଁ ବଳ ଦେଖେଇବ।
ହୁଁ ଓ ହୁଁ ହଁ, 15 ଲକ୍ଷ ବିଜନେସ୍ କର।
ଯଦି କୋଟିଏ ଟଙ୍କାର ସିନେମା 15 ଲକ୍ଷର ହେବ, 15 ଲକ୍ଷର ହିଁ କାରବାର। ତେଣୁ କେଉଁ ଦର୍ଶକ ଯିବ?
ଓକେ, ସେ ତ ଦିଲ୍ଲୀପ ଫାଲି ଏବଂ ସେ ତ ଲୁଟୁ ମହାନ୍ତି ଓଲିଉଡ଼ର ଲୋକ ହିସାବରେ ଆପଣ ଏଇ ନେଇକି ଆପଣଙ୍କର ଇଣ୍ଡଷ୍ଟ୍ରି ସହିତ କଥା ହେବେ କି ଯେ ଏଭଳିଆ କଳାକାରମାନଙ୍କୁ ବାସନ୍ଦ କରାଯିବା ଦରକାର?
ନିଶ୍ଚିତ ଭାବେ ଏଇ ତ ଗୋଟେ ସମୟ ଉପଯୋଗୀ ପଦକ୍ଷେପ ସବୁବେଳେ ନିଆଯାଏ ବିଭିନ୍ନ ସମୟରେ, ମାନେ ଏଇଟା ହେଉନଥିଲା।
ହୁଁ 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 ହୁଁ
ଏବେ ଏଇ ଟାଇପ୍ର ଯେଉଁ ଏଇଟା ସଂକ୍ରାମକ ରୋଗ ବ୍ୟାପିବା ପୂର୍ବରୁ କଳାକାର ସଂଘ ୟା ଉପରେ ଦୃଢ଼ତାର ସହିତ ବିଚାର ବିମର୍ଶ କରି କାର୍ଯ୍ୟ କରିବା ଦରକାର।
ହଁ।
କରେକ୍ସନ୍ ହେବା ଉଚିତ।
ଆଉ ପ୍ରଯୋଜକ ସଂଘ ମଧ୍ୟ ଏଇ ପ୍ରକାର ନାମକରଣକୁ ବ୍ୟାନ୍ କରିବା ଦରକାର।
ହୁଁ ହୁଁ
ଓଡ଼ିଆ ଫିଲ୍ମର ଓଡ଼ିଆ ନାମକରଣ ଯଦି ନଥିବ ତାହେଲେ ଏ ପ୍ରକାର ଫଲ୍ସ ନାମକରଣ, ହିନ୍ଦୀ ମିଶା ଇଂଲିଶ ନାମକରଣକୁ ବାଦ ଦେଇ ଦିଆଯାଉ।
ହୁଁ ହୁଁ
ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ପାଇଁ ଆମେ ଯଦି ସୋସିଆଲ ମେସେଜ ଓଡ଼ିଆ ଫିଲ୍ମରେ ନ ଦେବା, ତାହେଲେ ଏମିତି ଓଡ଼ିଆ ଫିଲ୍ମର ଅବସ୍ଥା 40-45 ପ୍ରତିବର୍ଷ ହେଉଛି, ଖାଲି ହିସାବ ଗଣିତି ହେଉଛି, କିନ୍ତୁ ଫିଲ୍ମର କୌଣସି ପ୍ରକାର ବ୍ୟବସାୟିକ ଫାଇଦା ନାହିଁ।
ହୁଁ
ଏଇ ତ ଲୁଟୁବାବୁ 3-4ଟା ଫିଲ୍ମ କରିକି ନିଜେ ଭୁକ୍ତଭୋଗୀ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଉଟପୁଟ୍ ନିଲ୍, ମାନେ ସେ ଜଣେ
ଓକେ।
ରିଟର୍ନ ନାହିଁ, ଆପଣ ଯେତେ ଚେଷ୍ଟା କରନ୍ତୁ,
ମାନେ କରିଛନ୍ତି।
ହଁ
ତେଣୁ ସେଇ ହିସାବରେ
କିନ୍ତୁ ନାଁ ରହିବ।
ହଁ
ଫିଲ୍ମ କରିବାକୁ ହେଲେ ବର୍ତ୍ତମାନର ନୂଆ ପଦ୍ଧତି ଅନୁସାରେ ବହୁତ ଗୁଡ଼ିଏ ହଲ୍ ଦରକାର ଅଛି।
ଭଲ ଫିଲ୍ମ କଲେ ନାଁ ରହିବ।
ଓଡ଼ିଶାରେ ମିନିମମ୍ 300 ହଲ୍
ଟେକ୍ନୋଲୋଜି ଦରକାର ଅଛି।
ଓକେ, ବିଲକୁଲ
ଦରକାର ଅଛି, ସବୁ ପ୍ରକାର ଅଛି, ତାହେଲେ ସେ ଇଏ ହେବ। ଭଲ ଆର୍ଟିଷ୍ଟ ସବୁବେଳେ ଭଲ କଥା କହିବା ଦରକାର, ସୋସାଇଟିକି ଭଲ ମେସେଜ ଦେବା ଦରକାର।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ସୁତା ହାଲି, ବହୁତ ବହୁତ ଧନ୍ୟବାଦ ସୁତା ମହାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ। ଏବଂ ଅପେକ୍ଷା ରହିଛି ଯେ ଓଲିଉଡ୍ ଏ ଘଟଣାକୁ କିଭଳି ଭାବେ ଗ୍ରହଣ କରିଛି, କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଓଲିଉଡ୍‌ରୁ ବାସନ୍ଦ ହେବେକି ପପୁ, ପପୁଙ୍କୁ ନେଇ ଓଲିଉଡ୍ କ'ଣ ଚିନ୍ତା କରୁଛି ତାକୁ ଅପେକ୍ଷା ରହିଛି।